ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। ୟେସ୍, କେତେବେଳେ ସେ ଆସିଷ୍ଟାଣ୍ଟ ଡିରେକ୍ଟର ଭାବରେ କାମ କରିଛନ୍ତି, କେତେବେଳେ ଲିଡ୍ ରୋଲ୍ ଭାବରେ କାମ କରିଛନ୍ତି। କ'ଣ ହବାର ଅଛି, ଆକ୍ଟର ନା ଡିରେକ୍ଟର?
ବିଲକୁଲ, ଯେତେବେଳେ ଆକ୍ଟିଂ ଆରମ୍ଭ କରିଥିଲେ ଓଡ଼ିଶାରେ ଏବଂ ବହୁତ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓ ମାଧ୍ୟମରେ ସେ ଆପଣମାନଙ୍କ ହୃଦୟ ଭିତରେ ରାଜ କରିବା ଆରମ୍ଭ କରିଥିଲେ, ହଠାତ୍ କ'ଣ ମନ ହେଲା କେଜାଣି, ନା ଓଡ଼ିଶା ପାଇଁ ନୁହେଁ, ଚାଲ ଯିବା ମୁମ୍ବାଇ। ମୁମ୍ବାଇ ଗଲେ ଏବଂ ବାଲାଜୀ ଟେଲିଫିଲ୍ମସ୍ ଅଣ୍ଡରରେ ମଧ୍ୟ ସେ ଆସିଷ୍ଟାଣ୍ଟ ଡିରେକ୍ଟର ଭାବରେ କାମ ଆରମ୍ଭ କରିଥିଲେ। ଆକ୍ଟରକୁ ଡିରେକ୍ଟରସିପ୍ରେ କ'ଣ ବାନ୍ଧିବା ସହଜ କଥା? ଏତେ ହ୍ୟାଣ୍ଡସମ୍ ଚେହେରା, ବହୁତ ସାରା ଲକି ଗର୍ଲସ ମାନେ ତାଙ୍କ ଫ୍ୟାନ୍ସ ଥିଲେ ଆଣ୍ଡ ବହୁତ ସାରା ମୋବାଇଲରେ ମଧ୍ୟ ବହୁତ ସାରା ଝିଅଙ୍କର ନମ୍ବର୍ସ ବି ରହୁଥିଲା ସେତେବେଳେ।
ଜମା ନୁହେଁ।
ଆଉ ସେଲ୍ଫି ବି ଜଷ୍ଟ ଜଷ୍ଟ ଆରମ୍ଭ ହେଉଥିଲା, ବହୁତ ସେଲ୍ଫି ବି ନେଉଥିଲେ ସେତେବେଳେ। ଆଉ ତାଙ୍କୁ ଡିରେକ୍ଟରସିପ୍ରେ କ'ଣ ବାନ୍ଧିବା ସହଜ ଥିଲା କି? ସେଥିପାଇଁ ପୁଣି ଚିନ୍ତା କଲେ, ନାଇଁ, ଲେଟ୍ସ ପୁଣି ଥରେ ଏକ୍ସପ୍ଲୋର କରିବା ନିଜର ଆକ୍ଟିଂ ଟ୍ୟାଲେଣ୍ଟକୁ ଓଡ଼ିଶାରେ। ସୋ ଓଡ଼ିଶା
ବଟ୍ ଆମେ ଏହା ଭାବିବା କି why not films, movies କାହିଁକି ନାହିଁ? ସୋ ଏଇ ମୁଭିଜ୍ କାହିଁକି କରିନାହାନ୍ତି ବା ଡିରେକ୍ଟରରେ ଲମ୍ବା ହାଇଟ୍ରେ ଫ୍ରେମ୍ ଭିତରେ ରହିଲେନି ନା କ'ଣ ହେଲା, ସେ ସବୁ ବିଷୟରେ ଆଜି ଜାଣିବା।
ବିଲକୁଲ, ତାଙ୍କ ଜୀବନ ଜୀବିକା ବିଷୟରେ ଚର୍ଚ୍ଚା କରିବା ଏବଂ ଆକ୍ଟିଂ ଦୁନିଆ ସମ୍ପର୍କରେ ଚର୍ଚ୍ଚା କରିବା। ବର୍ତ୍ତମାନ ଆପଣମାନେ ତାଙ୍କୁ ସିରିଏଲ୍ସରେ ଦେଖୁଛନ୍ତି, ସିନେମାରେ ମଧ୍ୟ ଦେଖିଥିଲେ ପାରୋ ହେଡ୍ସ ରେ, ଆଣ୍ଡ ଆଉ କ'ଣ ରହିଯାଇଛି ତାଙ୍କ ଭିତିରି କଥା, ସେ କଥା ମଧ୍ୟ ଖୁଲାସା କରିବା। ସ୍କ୍ରିନ୍ରେ ଥିବା ନମ୍ବର ଦେଖି ଆପଣମାନେ ଡାଏଲ୍ କରିପାରିବେ, ପ୍ରଶ୍ନ କରିପାରିବେ ଏବଂ ତାଙ୍କୁ ବାଉନ୍ସର ବଲ୍ ମଧ୍ୟ ପକାଇ ପାରିବେ। ଆସନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଅଭିନେତା ଶ୍ରୀଜିତ ମହାପାତ୍ର ଉର୍ଫ ସମସ୍ତଙ୍କ Mickey.
ଶ୍ରୀଜିତ ମହାପାତ୍ର ଉର୍ଫ Mickey, Mickey Mouse.
Good morning,
Good morning.
Good morning, ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି, ଆପଣ କେମିତି ଅଛନ୍ତି?
ଆଉ ବାକି କିଛି ବଡିରେ ବାକି ଅଛି ଟାଟୁ ପାଇଁ ନା ଏତିକି ଏନଫ୍?
ନା, ଖାଲି ଦି ହାତ।
ଦି ହାତ।
ହଁ।
ଟାଟୁ ଲଭ?
ନା, ଟାଟୁ ଲଭର ନୁହଁ, ତା ପଛ ଗୋଟେ କାହାଣୀ ଅଛି। ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଏଇଠି ଦେଖନ୍ତୁ ସ୍କାର ମାର୍କ।
ଓକେ।
ଆଚ୍ଛା।
ତ ସେମିତି ଦି ହାତରେ ସ୍କାର ମାର୍କ ହେଇଯାଇଥିଲା। ତ ତାକୁ ଲୁଚେଇବା ପାଇଁ ମୋ ପାଖରେ ଦୁଇଟା ଅପସନ୍ ଥିଲା। ଇଦର ଗ୍ରାଫ୍ଟିଂ କରିଥାନ୍ତି, ସ୍କିନ୍ ଆଉ କେଉଁଠୁ କଟାଇକି ଏଇଠି ଲଗାଇଥାନ୍ତା, ଅର୍ ଏଲ୍ସ ଟାଟୁରେ ଲୁଚେଇଥାନ୍ତି।
ହୁଁ।
ତ ମୁଁ ସେଇଥିପାଇଁ ଟାଟୁ କରିଛି, ସ୍କାର ଲୁଚେଇବା ପାଇଁ। ଲୋକମାନେ ଭାବୁଛନ୍ତି ଡହରାମି ପାଇଁ କରିଛି।
ଆଣ୍ଡ ଅଲ୍ ଅଫ୍ ସଡନ୍ ଭାବୁଥିବେ କି ମୁମ୍ବାଇ ଚାଲିଲା ପରେ ଏସବୁ ଯାତ୍ରା ହେଇଛି।
ହଁ, ନା, ଏଇଟା କିନ୍ତୁ 2000 ଠିକ୍ ମୋ ଯେଉଁ ମ୍ୟୁଜିକ୍ ଭିଡ଼ିଓସ୍ ଗୁଡ଼ା ସରିଥିଲା, ଠିକ୍ ସେତେବେଳେ କରିଥିଲି 2014ରେ।
ତ ଆକ୍ସିଡେଣ୍ଟ ହେଇଗଲା ବୋଲି ଆକ୍ଟିଂ କଲେନି?
ଓକେ,
ମାନେ ଯେତେବେଳେ ପିକ୍ରେ ଥିଲେ, ଯେତେବେଳେ ଶ୍ରୀଜିତକୁ ଆମେ ହଁ, ଆରେ ସେ ପିଲାଟାକୁ ଫିଲ୍ମରେ ନବା କି କ'ଣ ବୋଲି ଆପଣ ସେତେବେଳେ ଛୁ ହେଇଗଲେ।
ଖୋଜୁଥିଲେ ଶ୍ରୀଜିତକୁ, ଖୋଜିବା ଆରମ୍ଭ କରିଥିଲେ ସେତେବେଳେ ମୁମ୍ବାଇ।
ହଁ, ସେତେବେଳେ ଆକ୍ଚୁଆଲି ମୁଁ ନିଜେ ଡିସାଇଡ୍ କର, ମାନେ ଅନେଷ୍ଟଲି କହିବି ତ ମୋତେ ଲାଗୁନଥିଲା ଆମ ଫେସ୍ କି ଯିଏ ଆକ୍ଟର ହେଇପାରିବ। ମୋତେ ଲାଗୁଥିଲା ମୁଁ ବିହାଇଣ୍ଡ the screen ହିଁ ଠିକ୍ ଅଛି।
ୱାଇ?
ଆଚ୍ଛା, ତାହେଲେ ଆଲବମ୍ସ କେମିତି କଲେ?
ଲାଗୁଥିଲା। ସେଇଟା ମୁଁ ଗୋଟେ ମାନେ ଫ୍ଲୋ ଫ୍ଲୋରେ କରିଦେଲି।
ସାଙ୍ଗମାନଙ୍କ ଭିତରେ କହୁ କହୁ।
ନା ନା, ସାଙ୍ଗମାନେ ଫ୍ଲୋ ଫ୍ଲୋରେ କରିଦେଲି। ତାପରେ ଦେଖିଲି ଟିଭିରେ, ମୁଁ ନା ନୁହଁ, ମାନେ not on screen material. ତ ତାପରେ ବିହାଇଣ୍ଡ the screen ଯେତେବେଳେ କାମ କଲି, ମୁଁ କହିଲି ନାଇଁ, ଅନ୍ ସ୍କ୍ରିନ୍ ହିଁ ଠିକ୍ ଅଛି।
ଶ୍ରୀଜିତ, ଯେତେବେଳେ ଆକ୍ଟିଂ କଥା ଆସିଲା, କାହିଁକି ଆକ୍ଟିଂ, ମାନେ ଆକ୍ଟର ହେବାର ଚଏସ୍ଟି କେମିତି ଆସିଲା ଏବଂ କାହିଁକି ଆସିଲା?
କେପି ସାର୍, ମୁଁ ନା ବହୁତ କ୍ରିଏଟିଭ୍। ମାନେ ମୋତେ 9 to 6 job ମୋ ଦ୍ୱାରା କେବେ ବି ହେବନି। ସେ ଇଦର ମୁଁ ବିଜନେସ୍ କରିବି ଅର୍ ଏଲ୍ସ କିଛି ଗୋଟେ କ୍ରିଏଟିଭ୍ ଫିଲ୍ଡରେ ବି ଯେଉଁଠି ମୁଁ ନିଜର କିଛି ଗୋଟେ ମୁଁ ଇନପୁଟ୍ ଦେଇପାରିବି। ତ ଆକ୍ଟିଂ ଗୋଟେ ଏମିତିଆ ଜିନିଷ ଯେଉଁଠି ମୁଁ କେବେ ଡକ୍ଟର ହେଇଯିବି, କେତେବେଳେ ଆଡ଼ଭୋକେଟ୍ ହେଇଯିବି, କେତେବେଳେ କ'ଣ ହେଇଯିବି, ରାଜା ବାବୁରେ ଯେମିତି ସେ ହେଉଥିଲା।
ଓକେ,
ତ ସେଇଭଳିଆ ମାନେ ମୁଁ କ'ଣ ଆଜି ଇଚ୍ଛା ହେଉଛି ଆଜି ଏଇଆ ହେଇଯିବି, କାଲି ଇଚ୍ଛା ହେଉଛି କାଲି ସେଇଆ ହେଇଯିବି। ସେଥିପାଇଁ ଗୋଟେ I am basically creative person ତ।
ସୋ ବିଜନେସ୍ ତ ଆପଣ ଆରମ୍ଭ କରିଥିଲେ, ମିକି ନାଁରେ ଗୋଟେ ରେଷ୍ଟୁରାଣ୍ଟ ବି କରିଥିଲେ ଆପଣ କଟକରେ।
ହୁଁ ତା ହଁ, ମଞ୍ଚ ଆଟ୍ ମିକିଜ୍ କରିକି ଥିଲା।
ହୁଁ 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 ହୁଁ
ତ ତାର ବି ଏଗେନ୍ ଗୋଟେ କାହାଣୀ ଅଛି। ସେ ମୁଁ ଯେତେବେଳେ ମୁମ୍ବାଇ ପଳେଇଲି, ନା ନା, ସେଇଟା ଭାବି ଚିନ୍ତିକି କରିଥିଲି।
ଫ୍ଲୋ ଫ୍ଲୋରେ କରିଦେଲେ।
କିନ୍ତୁ ଯେତେବେଳେ ମୁମ୍ବାଇ ପଳେଇଲି, ତାପରେ once you are in another place, business ସମ୍ଭାଳିବା ମୁସ୍କିଲ ହେଇଯାଏ।
ଓକେ, କେତେ ଭାଇ ଭଉଣୀ, କେତେ ଜଣ ଆପଣ?
ତ ସେଥିପାଇଁ had to sell it off. କେହି ନାହାନ୍ତି।
କେହି ନାହାନ୍ତି?
Single child.
Single child.
ତ ମନମାନି ତ ବହୁତ ହଉଥିବ, ପୁଣି ପୁଅ।
ଏବେ ଆଉ ହଉନି।
କାହିଁକି ଆକ୍ଟର ହେଇଗଲେ ବୋଲି?
ହଉଥିଲା। ନା, ଏବେ ବୟସ ହେଇଗଲା।
ଓକେ, ମାନେ ପିଲାବେଳେ କୋଉଠି? କଟକରେ?
କଟକ, ସବୁ କଟକ।
ଖାଣ୍ଟି କଟକିଆ ତାହେଲେ।
ଖାଣ୍ଟି କଟକିଆ।
କ'ଣ ପଢିଛନ୍ତି?
ମୁଁ ବିବିଏ କରିଛି, ଏଚଆର୍ କରିଛି, film making.
BBA HR film making.
ହୁଁ।
ଆଚ୍ଛା, ଯଦି 9 to 6 job କରିବା ନଥିଲା ତାହେଲେ HR କେମିତି ଗଲେ?
ଘରେ ଖୁସି କରିବା ପାଇଁ। ମୁଁ ତ କହୁଥିଲି 12 ପରେ ହିଁ ସିନେମାଟୋଗ୍ରାଫି ଅର୍ ଏଡିଟିଂ ଅର୍ ଡାଇରେକ୍ସନରେ ଯାଇଥାନ୍ତି, କିନ୍ତୁ I think ସେତେବେଳେ ଏମିତି ଡିଗ୍ରୀ କୋର୍ସ ବୋଧେ କିଛି ନଥିଲା, ଅର୍ ମେ ବି ମୋର ମାନେ ନଲେଜ ଭିତରେ ନଥିଲା।
ନଲେଜ ଭିତରେ ନଥିବ,
ତ ସେଇଥିପାଇଁ had to do this for family. ଆଉ ଏଇଟା କିନ୍ତୁ
ସୋ ମାମା ପାପା, ଲାଇକ୍ ମମି ହାଉସ ୱାଇଫ?
ନା ନା, ମାମା ଇକୋନୋମିକ୍ସ ଟିଚର ଅଛନ୍ତି ଡିଏଭିରେ, ପାପା ଲୟର ଅଛନ୍ତି।
ତ ଏଇ ଦିଟାର ତ ଥିବ, ଇଦର ଟିଚର ହୁଅ, ଇଦର ଲୟର ହୁଅ।
ପ୍ରେସର
ଦି ଜଣ ଯାକ ବହି ଭିତରେ, ମୁଁ ଟୋଟାଲି ବହି ବାହାରେ।
ତାମାନେ ଏଇଟା ଗୋଟେ ଥାନ୍ତି ନା, ଯୋଉ ବାପା ମାଙ୍କର ପିଲା, ବାପା ବହୁତ ଷ୍ଟୁଡିୟସ୍ ଥାନ୍ତି, ତାଙ୍କ ପିଲା ଜମା ବି ପାସ୍ କରନ୍ତିନି ସେ ସବଜେକ୍ଟରେ।
ନା, ମୁଁ ବହୁତ ଇଣ୍ଟେଲିଜେଣ୍ଟ, କିନ୍ତୁ ବହି ଫହି ଭିତରେ ପଶେ।
ମାନେ ଇଣ୍ଟେଲିଜେଣ୍ଟଲି କପି କରିପାରନ୍ତି।
ହଁ, ସେ ତା ପାଇଁ ଅଧିକା ଇଣ୍ଟେଲିଜେନ୍ସ ଦରକାର।
ବହୁତ ଇଣ୍ଟେଲିଜେଣ୍ଟ, ବିଲକୁଲ ଗର୍ବ ନାହିଁ। ଶ୍ରୀଜିତ, ଯେତେବେଳେ ମୁମ୍ବାଇ ଗଲେ, ମୁମ୍ବାଇରେ କ'ଣ କାମ ମିଳିବା ସହଜ ଥିଲା?
ନା ନା, ସେଇଟା ବି ଡିଫିକଲ୍ଟ ଥିଲା।
ଟୁ ବି ଅନେଷ୍ଟ, ମୁମ୍ବାଇରେ ଷ୍ଟାର୍ଟିଂରୁ ଟିକେ ପ୍ରୋବ୍ଲେମ୍ ହେଲା, ବଟ୍ then
କେହି ଥିଲେ ସେଠି, ଭାଇ, ଗଡଫାଦର?
କେହି ନାହିଁ, କେହି ନାହିଁ, କେହି
ତ କେମିତି ଅଲ୍ ଅଫ୍ ସଡନ୍ କାହିଁ ଭାବିଲେ ୱାଇ ମୁମ୍ବାଇ?
ଡାଇରେକ୍ଟ ଯାଇ ଅଡିସନ୍ସ?
ଦେନ୍ ଯଦି ଗଲେ, why not acting?
ହଁ, ଆକ୍ଟିଂ ଏଥିପାଇଁ ନୁହଁ, ସେଟା ଗୋଟେ ସମୁଦ୍ର। ଟ୍ରାଏ କରିଛି ମୁଁ, ଅଡ଼ିସନ୍ସ ବି ଦେଇଛି, ବହୁତ ଜାଗାରେ ଫେଲିୟର ହେଇଛି। ତ ଅନେଷ୍ଟଲି କହିବି ତ ଗୋଟେ ଥିଲା ଯେ ପଛଆଡ଼ୁ ଯାଇକି ସାମ୍ନାକୁ ଯିବି, ମାନେ ଡାଇରେକ୍ସନରେ ପଶିକି ଜାଣିବି କଣ୍ଟାକ୍ଟ।
ଓକେ, ଯାହା ହିନ୍ଦୀ ଫିଲ୍ମରେ ଆମେ ଦେଖିଛୁ।
ହଁ, କାହିଁକିନା ମୋର ତ କେହି ଗଡ଼ଫାଦର ନାହାନ୍ତି, ତ ମୁଁ ଡାଇରେକ୍ସନରେ ଯିବି, ସେଇଠି ଗୋଟେ ମାହୋଲ ବନେଇଦେବି ନିଜର, ଦେନ୍ ତାଙ୍କୁ ବି ମୋତେ ଗୋଟେ ଚାନ୍ସ ଦେଇଦିଅ। ତ ସେଇ ଚାନ୍ସ ବନେଇବା ଯାଏଁ କିନ୍ତୁ ଏତେ କଷ୍ଟ କରିବାକୁ ପଡ଼ିଲା, ମୁଁ କହିଲି ନାଇଁ।
2014ରେ ଆପଣ ବୋଧହୁଏ ଗଲେ?
ନାଇଁ, 15ରେ।
15ରେ ଗଲେ।
ହୁଁ।
ତ ଏଇ ଯୋଉ ଡିସିସନ ନେଲେ, ଲୟର ମମି ଆଉ ଟିଚର, ସରି, ଲୟର ପାପା, ଟିଚର ମମି କ'ଣ
ସେ ହାତ ଟେକି ଦେଇଥିଲେ, ସେ ହାତ ଟେକି ଦେଇଥିଲେ, କହିଲେ ତୋର ଯାହା ଇଚ୍ଛା ସେୟା କର ଏବେ।
ମାନେ କିଛି ଅବଷ୍ଟାକଲ ନାହିଁ? ମାନେ କାହିଁକି ଯାଉଛୁ, ଏଠି ତ ଠିକ ଅଛି, ମୁମ୍ବାଇରେ କ'ଣ କରିବୁ, କେହି ନାହାନ୍ତି।
ନା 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 ନା, they are very supportive of me. ମାନେ ସେମାନେ ବହୁତ, ମାନେ ମୋ ଆମ୍ବିସନକୁ ଦେ ସପୋର୍ଟ, ସେମିତି କିଛି।
ସୋ ଯେତେବେଳେ ଗଲେ ସେଠି ଆକ୍ଟିଂ ଠିକ୍ ଅଛି, ଆକ୍ଟିଂ ହେଲାନି, ଡିରେକ୍ସନ କାମ, କେତେ ନମ୍ବର ଆସିଷ୍ଟାଣ୍ଟ ଡିରେକ୍ଟର ଥିଲେ?
ହୁଁ। ମୁଁ
because ସେଠି ତ ବହୁତ ସାରା ନମ୍ବର ସବୁ।
3, 4, 3ରୁ ଆରମ୍ଭ ହେଲା। ଫାର୍ଷ୍ଟ ତ ସ୍କ୍ରିପ୍ଟ ଦେବାରୁ ସେ।
ଓକେ,
ପ୍ରଥମ ଜିନିଷ ହେଲା, ସେଠି ଆସିଷ୍ଟାଣ୍ଟ ଡିରେକ୍ଟର ହେବା ପାଇଁ ବି ହେଲା ଆପଣଙ୍କର ଏକ୍ସପିରିଏନ୍ସ ଥିଲା, ବଟ୍ ଏଇଠି ତ ଆକ୍ଟିଂର ଏକ୍ସପିରିଏନ୍ସ ଥିଲା ଆପଣଙ୍କର, ସେଥିପାଇଁ ଯାଇକି ଗଲେ।
ହଁ, ଫିଲ୍ମ ମେକିଂ କୋର୍ସ କଲି ବାଲାଜୀରେ। ଆଜ୍ଞା, ବାଲାଜୀରେ କୋର୍ସ, ହଁ।
ସୋ ବାଲାଜୀରେ ହିଁ କାମ ଆରମ୍ଭ କରିଥିଲେ।
ତ ଅଲ୍ ଅଫ୍ ସଡନ୍ ଆପଣ ମାଇଣ୍ଡ ପୁରା ସେତେବେଳୁ ସେଟ୍ ଥିଲା କି ମୁଁ ବାଲାଜୀ ହିଁ ଯିବି।
ବାଲାଜୀ ହିଁ ଯିବି, କାହିଁକିନା ଯଦି ଯୁଆଡ଼େ ଯାଉଛନ୍ତି, ଗୋ ଟୁ the best, ମାନେ ସେଇଟା।
ଆଉ ସେଠି ମିଳିବା ବି ସହଜ ହେଇଥିଲା?
ଡେଫିନେଟଲି।
କେମିତି କ'ଣ ଥିଲା ସେ ପ୍ରୋସିଜିଅର ଟିକେ ଜଣାନ୍ତୁ।
ନା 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 ନା, ତାଙ୍କ ପ୍ରୋସିଜିଅର ଥିଲା, ତମେ ଆଗ ତାଙ୍କର ସେ ଦେଖେଇବେ କି ତମେ କେମିତି ସର୍ଟ ଗୋଟେ ନେଇପାରିବ, ମାନେ ଲେ ମ୍ୟାନ୍ ତ କହିବିନି, ବଟ୍ ଯାହା ତମର ଆଇଡ଼ିଆ ଅଛି, କ'ଣ କେମିତି କ'ଣ ସର୍ଟ ନେବ, କେଉଁ ପ୍ରକାର ତମେ କ୍ରିଏଟିଭ୍ ୱେରେ ଗୋଟେ ସର୍ଟକୁ ଏଷ୍ଟାବ୍ଲିଶ କରୁଛ, ମାନେ without having knowledge about camera, ମାନେ କେଉଁ ଲେନ୍ସ କ'ଣ, ସେଇ ନଲେଜ ନଥାଇକି।
ହୁଁ ହୁଁ
ତ ତା ଭିତରୁ ତାଙ୍କର ସ୍କଲାରସିପ୍ ଦେନ୍ ଦିଆ ହୁଏ। ତ ଯେଉଁମାନେ ସ୍କଲାରସିପ୍ ପାଆନ୍ତି ତାଙ୍କର ଫିସ୍ କମ୍ ଥାଏ, ଯେଉଁମାନେ ସ୍କଲାରସିପ୍ ନ ପାଆନ୍ତି।
ସୋ ଆପଣ ବି ସ୍କଲାରସିପ୍ ପାଇଥିଲେ?
ମୁଁ ସ୍କଲାରସିପ୍ ପାଇଥିଲି।
ବାଉ, ଗ୍ରେଟ୍।
ମାନେ ତାହେଲେ
because ଏଠି ଟିକେ ନଲେଜ ହେଇଯାଇଥିଲା ଆକ୍ଟିଂ, ଏଠି ଟିକେ ଆକ୍ଟିଂ କରିବାରୁ ସେ ନଲେଜଟି ହେଇଯାଇଥିଲା।
ହଁ, ଏକ୍ଜାକ୍ଟଲି।
ତ ଆପଣଙ୍କ ପଛେ ପଛେ ଯେଉଁମାନେ ଏଇସବୁ କରିବା ପାଇଁ ଚାହିଁବେ, ସେମାନେ ଯାଇପାରିବେ,
ଯଦି ସ୍କଲାରସିପ୍ ପାଉଛନ୍ତି ତାହେଲେ ଯାଆନ୍ତୁ, ନହେଲେ ହଁ।
ବୁଲିବାଲିକି ପଳେଇ ଆସିବେ।
ସୋ ଯେତେବେଳେ ବାଲାଜୀରେ କାମ ଆରମ୍ଭ କଲେ ଏଡି ଭାବରେ, ସେଗୁଡ଼ିକ ସହଜ ହେଇଥିଲା?
ହୁଁ। ନାଇଁ, କଷ୍ଟ, ବହୁତ କଷ୍ଟ।
କାହିଁକିନା ଏଠି ଆପଣ ଅର୍ଡର ଦଉଥିଲେ, ଯାହା ବି କିଛି କାମ କରିଥିଲେ, ସେଠି ଅର୍ଡର ଦବ ହିରୋ, ଆପଣ ହଁ ହଁ ସାର୍।
ହଁ। ହଁ, ଭ୍ୟାନିଟି ଭ୍ୟାନ୍ ଭିତରୁ ଯାଇକି ସବୁବେଳେ ସ୍କ୍ରିପ୍ଟ ଦେବି, ତାପରେ ତାଙ୍କ ସୋଧା ଶୁଣିବି।
କୋଉ କୋଉ କାମରୁ ଆରମ୍ଭ ହେଇଥିଲା ସେତେବେଳେ?
ମୋ ପରଦେଶ ମେଁ ହେ ମେରା ଦିଲ।
ଆଚ୍ଛା,
ଆଚ୍ଛା, ତ ଷ୍ଟାର ପ୍ଲସ୍ ସେଟା ବହୁତ ସେତେବେଳେ ହିଟ୍ ସିରିଏଲ ଥିଲା।
ଷ୍ଟାର ପ୍ଲସ୍ରେ ଦେଉଥିଲା। ସେଇଟା ବହୁତ, ହଁ।
ହଁ ହଁ।
କଷ୍ଟ ଲାଗୁନଥିଲା?
ବହୁତ ବହୁତ କଷ୍ଟ ଲାଗୁଥିଲା, ବଟ୍ then ସେ କଷ୍ଟଟା ଜଣା ପଡ଼ୁନଥିଲା, because ମାନେ I was living my life, ମାନେ ସେଇଟା ହିଁ ମୋର ଏମ୍ ଥିଲା।
ଆଉ ଗୋଟେ ବଡ଼ ଜିନିଷ, because of Mumbai acting ବହୁତ କମ୍ ମିଳୁଛି ଆମ ଓଡ଼ିଆ ପିଲାମାନଙ୍କୁ, ଡ୍ୟୁ ଟୁ ଆମ ଲାଙ୍ଗୁଏଜ ପାଇଁ ମଧ୍ୟ, ଡିକ୍ସନ ପାଇଁ ମଧ୍ୟ।
ଡିକ୍ସନ୍।
ସୋ ସେଇଟା ମଧ୍ୟ ଫିଲ୍ କରିଥିଲେ ଆପଣ ସେଠି?
ହୁଁ। ନାଇଁ, ମୋର ବାଇ ଗଡ୍ସ ଗ୍ରେସ୍ ସେଇଟା ମୂଳରୁ ହିଁ ଷ୍ଟ୍ରଙ୍ଗ ଥିଲା। ବଟ୍ ହଁ, ଆମମାନଙ୍କର, ଆମେମାନେ ବି ଯେଉଁ ହିନ୍ଦୀ କହୁଛୁ, ଆମେ ପୁରା ପ୍ରପର ହିନ୍ଦୀ କହୁନୁ, କାହିଁକିନା ହିନ୍ଦୀରେ ବହୁତ ଉର୍ଦ୍ଦୁ ୱାର୍ଡ଼ସ୍ ଅଛି।
ଏକ୍ଜାକ୍ଟଲି।
ଯେମିତିକି ଖୁବସୁରତ, ସେଟା ଖୁବସୁରତ, ଏପିଗ୍ଲଟିସ୍ରୁ ଖଟା ବାହାରିବ, ଆମେ ନର୍ମାଲ କହିଦେଉଛୁ ଖୁବସୁରତ।
ହୁଁ ହୁଁ
ତ ଏମିତିଆ ସବୁ ଜିନିଷ ସେମାନେ, ହଁ, ଘ ଯୋଉ, ହଁ, ଜ ଜ ଜ, ସେସବୁ ବହୁତ ବାରିକିଆ ସେମାନେ ଦେଖନ୍ତି।
କ ଖ ଗ ଘ ଘ ଘ ଜ ଜ ଜ
ତ ସେଇଟା ଜଣା ପଡ଼ିଯାଏ କିଏ ପଢ଼ିକି ଆସିଛି, କିଏ ପଢ଼ିକି ଆସିନି ସେ ପାଠ।
ଆଚ୍ଛା,
ତ ଡିକ୍ସନ୍ ଆଉ ବେସିକାଲି ବେଙ୍ଗଲୀ, ଓଡ଼ିଆ ଆମମାନଙ୍କର ସ ଆଉ ସ ଭିତରେ ବହୁତ ପ୍ରୋବ୍ଲେମ୍ସ ଥାଏ, ଓ ଅ ସ ସ।
ପ୍ରୋବ୍ଲେମ ଥାଏ, ହଁ।
ତ ସେଇଟାକୁ ଯେଉଁମାନେ ଓଭରକମ୍ କରିଦିଅନ୍ତି, ତ ଡିକ୍ସନ୍ ଏତେ ପ୍ରୋବ୍ଲେମ୍ ହୁଏନି।
ଡିକ୍ସନ ଏତେ ପ୍ରୋବ୍ଲେମ ବି ହୁଏନି, ଆମେ ବହୁତ ଦେଖିଛେ ଆମ ଇଏ, because ସେଇଟା ଲିଭିଂର ପ୍ରୋବ୍ଲେମ।
ଏବେ ଏତେ ହଉନି।
ଆପଣ ମେ ବି ବର୍ଷେ ରହିଗଲେ ଆପଣ କି କହି ବି ପାରିବେନି କି ଆପଣ କୋଉଠୁ
ଏକ୍ଜାକ୍ଟଲି,
ଆପଣ 4-5 ବର୍ଷ ରହିଲେ?
ଆସିଛନ୍ତି।
4 ବର୍ଷ।
4 ବର୍ଷ ରହିଲେ।
ହୁଁ।
ସୋ 4 ବର୍ଷ ପରେ କ'ଣ ଏମିତି ଓଡ଼ିଶା ମାଟି ଟାଣି ଆଣିଲା ଆପଣଙ୍କୁ?
ହଁ,
ଓଡ଼ିଶା ମାଟି ଟାଣି ଆଣିଲା। ଆକ୍ଚୁଆଲି ମୁଁ ଆସିଥିଲି, ଘରେ ଥିଲି, ସାଙ୍ଗମାନଙ୍କ ସାଙ୍ଗେ ବସିଥିଲି, ଗୋଟେ ଚ୍ୟାନେଲରୁ ଆସିଲା, ତାଙ୍କର ଲିଡ୍ ଛାଡ଼ି ଦେଇଥିଲା, ତ they had requested me to do that show. ତ ମୁଁ ତାକୁ ରିପ୍ଲେସ୍ କରିବାକୁ, ଅଲଦୋ ମୋର ଇଚ୍ଛା ନଥିଲା, କାହିଁକିନା ମୁଁ ଜାଣିଥିଲି ଲୋକ ଜେନେରାଲି ଆକ୍ସେପ୍ଟ କରିବେନି, କାହିଁକିନା ଗୋଟେ ଆକ୍ଟର ଯଦି ଦେଢ଼ ବର୍ଷ ହେଲାଣି ଗୋଟେ ଲିଡ୍ କରୁଛି ଆଣ୍ଡ ଦେନ୍ ଆପଣ ତାକୁ ମାନେ ଟେକ୍ ଓଭର କରୁଛନ୍ତି ସେ କ୍ୟାରେକ୍ଟରକୁ, ପ୍ଲସ୍ ଆପଣ ସେ କ୍ୟାରେକ୍ଟର ସେ କିଛି ଜାଣିନାହାନ୍ତି।
ଓଭର, ହଁ।
ପ୍ଲସ୍ ଆଉ ଗୋଟେ ଜିନିଷ କ'ଣ, ଓଡ଼ିଆ ସିରିଏଲ୍ ଓଡ଼ିଆଟା ପୁରା ଆକ୍ଷରିକ ଓଡ଼ିଆ ଆମର ଆସେ, ମାନେ ମୋର ତମ ପାଇଁ ତିକ୍ତତା ହେଇଗଲାଣି, ମୁଁ
ହୁଁ।
ମୁଁ ତମକୁ ଛାଡ଼ି ଦଉଛି।
ହଁ, ନାଇଁ, ସେଇଟା ତ ଫିର୍ ବି ଠିକ୍ ଅଛି, ତଥାପି ଠିକ୍ ଅଛି।
ହଁ, ଆଚ୍ଛା।
ମାନେ ମୁଁ ସେ ଗଞ୍ଜଣା ଶୁଣି ଶୁଣି, ତ these were very new words to me, ତ ମୁଁ ଏତେ ୟୁଜ୍ ଟୁ ନଥିଲି।
ଆଜିର
ତ ଆସ୍ତେ ଆସ୍ତେ କିନ୍ତୁ ଅଡ଼ିଏନ୍ସ ମାନେ ଭଲ ପାଇଲେ ମୋତେ
ଆଣ୍ଡ ସେଇଟା ଥିଲା ନୂଆ ବୋହୂ।
and by God's grace and my hard work, rank 1 TRP ମୁଁ ତାକୁ ରଖିଥିଲି ଅଲ୍ ଥ୍ରୁ ଆଉଟ୍।
ନୂଆ ବୋଉରେ ସେ ଚରିତ୍ର ନାଁ କ'ଣ ଥିଲା?
ସାତ୍ୱିକ।
ଆଣ୍ଡ ସେ ଚରିତ୍ରକୁ ଏନ୍ଜୟ କରିଥିଲେ?
ହଁ, ଏନ୍ଜୟ ତ ଡେଫିନେଟଲି।
ସେଟା ମିଳିଗଲା, ସେତେବେଳେ ଭାବିଲେନି ସେଠି ଏଡିର କାମ ଛାଡ଼ିକି ଆସିବାକୁ ପଡ଼ିବ ବୋଲି?
ମୁମ୍ବାଇ ଡାକୁଛି ପୁଣି।
ମୁମ୍ବାଇ।
ମୁଁ ଜାଣିଲି, ମୁଁ ସେଇ ଡିଲେମାରେ ଥିଲି, ଛାଡ଼ିବି ନା ଛାଡ଼ିବିନି, ବଟ୍ then ନିଜ ଓଡ଼ିଆ ମାଟି ଯେତେବେଳେ ଏତେ ଥର ଡାକୁଛନ୍ତି ଜଣେ ଏଇଠି, ତ ମୁଁ ସେଥିପାଇଁ ଆଉ
ଏବେ ମୁମ୍ବାଇ ଖୋଜୁନି ଆପଣ?
ଏବେ
ନା, ଏବେ ଓଡ଼ିଆ ମାଟିର ବାସ୍ନା ପାଇଗଲିଣି।
क्या बात है! 2014ରୁ ଆମେ ପରସ୍ପର ପରସ୍ପରକୁ ଜାଣିଛୁ, ହଠାତ୍ ଖୋଜୁଥିଲୁ ମଧ୍ୟ ଏବଂ ତାପରେ ସେ
ଶ୍ରୀଜିତ କୁଆଡେ ଗଲେ, ଫିଲ୍ମରେ ଆସିବେ, ଅଲ୍ ଅଫ ସଡନ୍ ଗାୟବ ହେଇଗଲେ।
ଶ୍ରୀଜିତ ଆଣ୍ଡ ମିକି ବୋଥ ନାଁକୁ ଆପଣ ଇଣ୍ଡଷ୍ଟ୍ରିରେ ୟୁଜ କରିଛନ୍ତି।
ଆଜ୍ଞା।
ୱାଇ?
କାହିଁକି ନା ମୋର ଆଉ ଜଣେ ଭାଇ ଅଛନ୍ତି ଶ୍ରୀଜିତ ଶତପଥୀ କରିକି, ତ ବହୁତ ଜଣ କନଫ୍ୟୁଜ ହୁଅନ୍ତି, ଶ୍ରୀଜିତ କହିଲେ ଶତପଥୀ ନା ମହାପାତ୍ର।
କାହିଁକିନା ସିଏ ବି ଆକ୍ଟର ଥିଲେ।
ସିଏ ବି ଆକ୍ଟର ହେଇକି, ହଁ, ଏବେ ବିହାଇଣ୍ଡ ଦ ସ୍କ୍ରିନ୍ ଅଛନ୍ତି, ହଁ।
ହଁ।
କିନ୍ତୁ ଆଉ ମିକିଟା, ମିକି ବି ଆଉ ଆକ୍ଟର୍ସ ଅଛନ୍ତି, କିନ୍ତୁ ସମସ୍ତେ ମିକି is easy ବି, ତ Mickey, Mickey, Mickey.
Mickey virus.
Okay, Mickey female ନା?
ୟୁନିସେକ୍ସୁଆଲ ନେମ୍।
ଯେଟା ଆଜିକାଲି ଚାଲିଛି।
କେତେବେଳେ ଅସୁବିଧା ହେଇଛି ସେମିତି, ମିକି କହିଛ ଆଣ୍ଡ କିଏ ଗୋଟେ ଝିଅ ପିଲା ଭାବିକି କଥା ହେଇଛି ଆଉ ଝିଅ ପିଲା ଚାଟ୍ ହେଇଛି?
କୁକୁର ଭାବି ଦିଅନ୍ତି ଲୋକ, ମଣିଷ ଛାଡ଼ନ୍ତୁ।
କେତେବେଳେ ମମି ବାପାଙ୍କୁ କହିଛନ୍ତି ଏମିତି ନାଁଟେ କାହିଁକି?
ସେଟା କେବେ ଫିଲ୍ ହେଇଛି, ମାନେ କେବେ ଫିଲ୍ କରିଛନ୍ତି?
ନା। ଅନେଷ୍ଟଲି I love Mickey, ମାନେ ସେଇ ନାଁଟା, କାହିଁକିନା I had been a big fan of Mickey Mouse.
ଓ, ସେଇଥିପାଇଁ ହିଁ ନାଁଟି ପଡ଼ିଥିଲା।
ନାଇଁ, ସେ ତ ଆଗରୁ ପଡ଼ି ଯାଇଥିଲା।
ତ ମାମା ବାପାଙ୍କ ମିକି ମାଉସ ଫେଭରେଟ ଥିଲେ କି?
ହେଇଥିବ, ହେଇଥିବ।
ମମିଙ୍କର ମେ ବି ମୋଷ୍ଟଲି।
ହେଇଥିବ, ହେଇଥିବ।
ବହୁତ ଷ୍ଟାଇଲିଷ୍ଟ ଆପଣ।
Thank you.
ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ ମଧ୍ୟ ଆପଣ ଷ୍ଟାଇଲକୁ ବହୁତ ମାନୁଥିଲେ।
ମାନେ ଯୋଉ ପ୍ରଥମେ ଯଦି ଆଲବମ୍ ଆମେ ଦେଖିବା, ଆପଣଙ୍କ ଲୁକ୍ସ, ଆପଣଙ୍କ ଇଏ, ଆପଣ ଗୋଟେ ଡିଫରେଣ୍ଟ ସେଇ ସମୟରେ ଆସିଥିଲେ, ମାନେ ଆଲବମ୍ ଯେତେବେଳେ ମାନେ ଜଷ୍ଟ ରିସେଣ୍ଟ ଆରମ୍ଭ ହଉଥିଲା ସେ ସମୟରେ।
2014 ବେଳକୁ I don't think ଏବେ ଯେମିତି ଆଲବମ୍ ସେତେ ଭଲ ଆସୁଛି, ମ୍ୟୁଜିକ୍ ଭିଡ଼ିଓ ସେତେବେଳେ ମାନେ ଅଫକୋର୍ସ ଭଲ ଆସୁଥିଲା, ବଟ୍ ଏଇ ଲେଭେଲକୁ ଆସିନଥିଲା ଏବେ ଯେମିତି ଆସୁଛି। ତ ସେତେବେଳେ ମୁଁ, ଜ୍ୟୋତି ଭାଇ, ଜ୍ୟୋତି ଶଙ୍କର ସିଂ ଯେ, we both had tried our best କି ଗୋଟେ ମାନେ ଅଲଗା ଟାଇପ୍ର
ଡିଫରେଣ୍ଟ କରିଥିଲେ ମଧ୍ୟ ଏବଂ ଏଇ ଗୀତର ଲାଷ୍ଟ ବେଳକୁ ହିରୋ ଛାଡ଼ିକି ପଳଉଥିଲେ, ଘରେ ନଥିଲେ, ସେ ସିଧା ସିଧେ ମୁମ୍ବାଇ ପଳେଇଲେ।
ଚେଷ୍ଟା କରୁଥିଲେ। ସିଧା ବ୍ୟାଗ୍ ପତ୍ର ବି ମୁମ୍ବାଇ।
ବ୍ୟାଗ୍ ପତ୍ର ମୁମ୍ବାଇ। ତ ମୁମ୍ବାଇରେ ରହିଲେ ଯେତେବେଳେ, କୁହନ୍ତି ମୁମ୍ବାଇ ରହିଲା ମାନେ ଷ୍ଟ୍ରଗଲ ଲାଇଫ ଗୋଟେ ସମସ୍ତଙ୍କ ଲାଇଫରେ ଥାଏ। ମିକିଙ୍କର କ'ଣ ଷ୍ଟ୍ରଗଲ ଲାଇଫ? ସେ ତ ଗୋଟେ ମାନେ ୱେଲ୍ ଏଷ୍ଟାବ୍ଲିଶ ଫ୍ୟାମିଲିରୁ ଯାଇଛନ୍ତି, ଏଡି ଭାବରେ କାମ କରୁଛନ୍ତି, ଅର୍ନ ବି କରୁଛନ୍ତି, ତ ଷ୍ଟ୍ରଗଲ କ'ଣ ଆପଣଙ୍କର?
ସେଟା ସବୁବେଳେ ମେମୋରେବଲ ହେଇ ରହିବ।
ଦେଖନ୍ତୁ, ଷ୍ଟ୍ରଗଲର ଡିଫରେଣ୍ଟ ଡେଫିନେସନ୍ ଅଛି। ଷ୍ଟ୍ରଗଲ୍ ମାନେ ନୁହଁ ଯେ ସବୁବେଳେ ଖାଇବା ନ ପାଇବା, ମାନେ ଆକର୍ଡ଼ିଂ ଟୁ ମି ତ ଷ୍ଟ୍ରଗଲ୍ ହେଲା ଯେ ଇଫ୍ ମୁଁ ଏମ୍ ରଖିଛି ପାଞ୍ଚଟା ପାହାଚ, ଟିଲ୍ I rich there, ସବୁ ପାହାଚ is struggle for ମି। ତ ସେଇ ମାନେ ମେନ୍ ଜିନିଷ କ'ଣ, when you don't have godfather, even ମୋର ଓଡ଼ିଆ ଇଣ୍ଡଷ୍ଟ୍ରି ବି କି ଗଡ୍ ଫାଦର ନାହାନ୍ତି, ବମ୍ବେ ତ ଅଲଗା ଜିନିଷ, ଇଭେନ୍ ଅଲିଉଡ଼ରେ ମୋର କେହି ଗଡ୍ ଫାଦର ନାହାନ୍ତି।
ତ ଯେତେବେଳେ ଅଲିଉଡକୁ ଆସିବ ବୋଲି ଭାବିଲେ, ମାନେ କାହା ସହିତ କଣ୍ଟାକ୍ଟ କଲେ ବା କୋଉ ଥ୍ରୁରେ ଆସିଲେ?
ଅଲିଉଡ଼ରେ ମୋର ସବୁଠୁ ବଡ଼, ମାନେ ଟୁ ବି ଭେରି ଅନେଷ୍ଟ, ମୋର ସବୁଠୁ ବଡ଼ ଷ୍ଟ୍ରେନ୍ଥ ହେଉଛନ୍ତି ଜ୍ୟୋତି ଶଙ୍କର ସିଂ, ଜ୍ୟୋତି ଭାଇ। So he has been with me all throughout, ମାନେ in my bad times, in my good times, in times ଯେତେବେଳେ ମୁଁ ବହୁତ ଡିପ୍ରେସ୍ଡ ହେଇଯାଇଥିଲି for any XYZ reasons, he had always stood with me. ତ
ଓକେ, ପିଙ୍କୁ ଅଛନ୍ତି ବାଲେଶ୍ୱରରୁ। Good morning.
ହଁ ସାର୍, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, କ'ଣ ପଚାରିବେ?
ହଁ ଯେ, ମୁଁ ପଚାରିବା ପାଇଁ ଚାହୁଁଛି, ସାର୍ଙ୍କ ଏମିତି ଆକ୍ଟିଂଟା ବହୁତ ଭଲ ଲାଗେ, ସିଂହଦ୍ୱାର ଆକ୍ଟିଂଟା। ଆଉ ଏମିତି ମାନେ କାହା ଦ୍ୱାରା ଇନ୍ସପାୟାର ହେଇକି ଏତେ ଭଲ ଆକ୍ଟିଂ କରୁଛନ୍ତି?
କାହା ଦ୍ୱାରା ଇନ୍ସପାୟାର୍ଡ ହେଇକି? ଆଚ୍ଛା, କାହା ଦ୍ୱାରା ଇନ୍ସପାୟାର୍ଡ?
ନିଜ ଦ୍ୱାରା। ପାଠ ପଢିଛନ୍ତି ତେଣୁ ଜାଣିଛନ୍ତି।
ତଥାପି ଏମିତି ଥିବେ।
ହାଇ ପିଙ୍କୁ, କେମିତି ଅଛ?
ହଁ, ମୁଁ ଭଲ ଅଛି ସାର୍। ଜାଣିଛନ୍ତି ନା ସେ ଯୋଉ ସିଂହଦ୍ୱାର ଯେ ସୁଟିଂ ହଉଛି?
ଆଜ୍ଞା।
ଆଉ ସେଇ ଯୋଉ ସିନର୍ଜି ଇଞ୍ଜିନିୟରିଂ କଲେଜରେ ମୁଁ ପଢେ।
ଆରେ, ତାହେଲେ ତ ଆମେ ଦେଖା ହେଇଥିବା ନା ଦେଖା ହେଇନି?
ହଁ, ମୁଁ ଆପଣଙ୍କୁ ଦେଖିଛି, ଆପଣ ଉପରେ ରୋଲ କରନ୍ତି, ମୁଁ ବି ସେ ରୁମକୁ ଯାଇଛି। ଆଉ ଅଲଗା ସାର୍ଙ୍କ ମ୍ୟାଡାମଙ୍କ ସହିତ ସେଲ୍ଫି ନେଇଛି।
କା ଉପରେ? କା ଉପରେ ରୋଲ କରନ୍ତି? ଛାତ ଉପରେ?
ନା, ସେ ଯୋଉ ଘର ନାହିଁ ନା, ଆମ ଯୋଉ କଲେଜ ପଛପଟେ ଘରେ ଅଛି।
ହଁ ହଁ ହଁ
ସେଟ୍ ସେଇଠି ଲାଗିଛି, ଓକେ।
ସେଇ ଘର ଭିତରେ ରୋଲ କରନ୍ତି।
ତ ଆପଣ କେମିତି ଦେଖା ହେଇକି ଗୋଟେ ସେଲ୍ଫି ନେଇନାହାନ୍ତି? ଏଇଟା ଗୋଟେ ଅନ୍ୟାୟ କଥା।
ସେଲ୍ଫି ସାର୍ ତ ସବୁବେଳେ ସୁଟିଂ କରିଥାନ୍ତି, ସାର୍ କେବେ ବାହାରକୁ ବାହାରିନ ସେଲ୍ଫି ନେବି ବୋଲି ଭାବିଛି, କିନ୍ତୁ ନେଇପାରିନି ଦୁର୍ଭାଗ୍ୟବଶତଃ।
ଏବେ ଯିବେ ଆପଣ କହିବେ ମୁଁ ପିଙ୍କୁ ଫୋନ କରିଥିଲି।
ଏବେ ଯିବି, ପିଙ୍କୁ। ହଁ।
ହଁ।
ହଁ ସାର୍, ଆଉ ଗୋଟେ କଥା ଜାଣିଛନ୍ତି ନା?
ଆଜ୍ଞା।
ଯୋଉ ସିଂହଦ୍ୱାର ଯୋଉଟା ଆମର ହସ୍ପିଟାଲ ରୋଲ ଥିଲା, ଆଉ ସେଇ ରୋଲରେ ମାନେ ଯୋଉ ବସିବା ପାଇଁ ପେସେଣ୍ଟ ଗୁଡା, ମୁଁ ସେଠି ଟିକେ ବସିଥିଲି, ମୋର ତ ସିନ୍ ଟା ଆସିଛି ଆଉ।
ହଁ ହଁ ହଁ
क्या बात है!
ଆରେ ବଢିଆ ବଢିଆ ବଢିଆ।
ଆକ୍ଟର ତମେ ବି।
ତ ଷ୍ଟାର ହେଇଗଲ ଆଉ କଣ।
ନା, ମୁଁ
ଚାଲ ପିଙ୍କୁ, thank you phone କରିଥିଲେ।
Thank
Thank you Pinku, thank you.
ତ ଶ୍ରୀଜିତ ଯେତେବେଳେ ହଁ, right.
ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ ଗୁଡି। Good morning.
Very good morning ଭାଇ।
ଆଜ୍ଞା, କ'ଣ ପ୍ରଶ୍ନ?
ଆଚ୍ଛା, ପ୍ରଥମେ ଶ୍ରୀଜିତ ମହାପାତ୍ର ପିଙ୍କୁକୁ ମୋର ଧନ୍ୟବାଦ ଆଉ ଶୁଭେଚ୍ଛା ଦେବି ଯେ ଯାହା ହଉ ଓଡ଼ିଶାର ମାଟି, ମାର ମମତା ତାଙ୍କୁ ଟାଣି ଆଣିଲା ପୁଣି ଏଠିକି। ଏ ଗୋଟେ ବଡ କଥା, ବହୁତ କମ କଳାକାର ମାନଙ୍କ କ୍ଷେତ୍ରରେ ଦେଖାଯାଏ। ମୋ ନମସ୍କାର, ନମସ୍କାର।
ଉପେନ୍ଦ୍ର ବାବୁ, ନମସ୍କାର।
ମୋ ପ୍ରଶ୍ନଟାକୁ ପଚାରି ଦେଇଛନ୍ତି ଗୁଡି ମ୍ୟାଡାମ, ଏବେ ମୁଁ ଟିକେ ଦୋହରେଇ ଦଉଛି ଯେ 4 ବର୍ଷ ବମ୍ବେ ରହିଲେ ଏବଂ ଓଡ଼ିଶା ଆସିଲେଣି। ଅନେକ କଳାକାରଙ୍କଠୁ ଶୁଣିଛି, ପ୍ରତ୍ୟକ୍ଷରେ ଦେଖିଛି ଏବଂ ଅନୁଭୂତି ମଧ୍ୟ ବଖାଣିଲା ବେଳେ ସେ ବହୁତ ବାସ କରିଛି ଯେ ମୁଁ ବହୁତ ଷ୍ଟ୍ରଗଲ କରିଛି ବୋଲି। ସେ କଥା ଶ୍ରୀଜିତ ମହାପାତ୍ରଙ୍କ କ୍ଷେତ୍ରରେ କେତେ ଦୂର ସତ୍ୟତା ଅଛି? ଷ୍ଟ୍ରଗଲ କରିଛନ୍ତି କି ନାହିଁ? ଆଉ ଯେତିକି ଦିନ ଆପଣ ଆସିଗଲେଣି ଓଡ଼ିଶା, ବଡ ପରଦାର କିଛି ଅଫର ପାଇଲେଣି କି? ଆଉ କାହିଁକି ପାଇନାହାନ୍ତି? ଆଉ କୋଉଠି ଅସୁବିଧାଟା ଆପଣଙ୍କର?
ବହୁତ ଗୁଡେ ପ୍ରଶ୍ନ ଆପଣ ଉପେନ୍ଦ୍ର ବାବୁ ପଚାରିଛନ୍ତି। ପ୍ରଥମେ ଷ୍ଟ୍ରଗଲର ମାନେ ଆମେ ବୁଝୁ କି ପାଉରୁଟି ଖାଇକି ରାତିରେ ଶୋଇବା,
ମଲ୍ଟିପଲ। ଷ୍ଟେସନରେ ଶୋଇବେ, ପଇସା ନଥିବ ଘର ଭଡ଼ା ଦେବା ପାଇଁ।
ଏମିତି ସିଚୁଏସନ ଆପଣଙ୍କ ସହିତ ହେଇଛି କି? କାରଣ ଯେତେବେଳେ ଆମେ ପୁରୁଣା ଆକ୍ଟରଙ୍କର ଷ୍ଟ୍ରଗଲ ଲାଇଫକୁ ପଢିଛୁ, ଜାଣିଛୁ, ଶୁଣିଛୁ, ସମସ୍ତଙ୍କ ଭାବନ୍ତି କି ମୁମ୍ବାଇ ଷ୍ଟ୍ରଗଲ ମାନେ ଭାଇ ବହୁତ ଟଫ୍, ଷ୍ଟେସନରେ ଶୋଇବାକୁ ପଡେ।
ନା, ସେମିତି
ଯେକୌଣସି
ଟିକେ ଅନେଷ୍ଟଲି, ମୁଁ ଟିକେ ଅନେଷ୍ଟଲି କଥାବାର୍ତ୍ତା କରେ, ବହୁତ ଲୋକ ଆକୁ ଏକ୍ସାଜରେଟ୍ କରି କୁହନ୍ତି।
ଏକ୍ଜାକ୍ଟଲି।
ମାନେ ସେ ଠିକ୍ ତାଙ୍କ ଘରେ ଶୋଇଥିବେ, but once they become a star or known face, sympathy କେମିତି ଡ୍ର କରିବେ? ଏବେ ମୁଁ ବି ଧର ଗୋଟେ ଷ୍ଟାର ହେଇଯିବି, ମୁଁ କହିବି ମୁଁ ନା ରେଲୱେ ଷ୍ଟେସନରେ ଶୋଇଥିଲି 5 ରାତି, ତାପରେ ମୁଁ ଉଠିକି ଆସିକି ଏମିତି ହେଇଯାଇଛି। But that doesn't happen every time. ସେମାନେ ଟିକେ ବଢ଼େଇ ଚଢ଼େଇ କୁହନ୍ତି, କିନ୍ତୁ ଷ୍ଟ୍ରଗଲ୍ ସମସ୍ତ ନିଜ ନିଜର ଥାଏ, ନିଜ ନିଜ ୱେରେ କରନ୍ତି।
ୱେରେ କରନ୍ତି,
ବେସିକାଲି ଟିକେ ଆପଣ ଅଡ଼ିସନ୍ ବି ଯେଉଁ ଦେଉଛନ୍ତି, ବହୁତ ଅଡ଼ିସନ୍ସ ବାସ୍ ଫର୍ମାଲି ସେମାନେ କରନ୍ତି, ତାର କିଛି ଆଉଟପୁଟ୍ ବାହାରେନି।
ଆଉଟପୁଟ୍ ନଥିଲେ, ହଁ,
ସେମାନେ already
It's all about your experience.
decided.
ହଁ କେତେ,
ଆପଣ ଏକ୍ସପିରିଏନ୍ସ ଗେନ୍ କରିବେ।
ନାଇଁ, ବହୁତ ଗୁଡେ ଅଡିସନରେ ବି ଡିସାଇଡେଡ ଥାଏ, ଇଏ କ୍ୟାରେକ୍ଟର, ସେ କ୍ୟାରେକ୍ଟର, ଖାଲି ଅଡିସନ କରିବାର ଅଛି।
ହଁ, ବଟ୍ then ଆପଣଙ୍କର ଗୋଟେ ଏକ୍ସପିରିଏନ୍ସ ଗେନ୍ କରୁଛନ୍ତି, ଗୋଟେ ମାନେ ଆଜ୍ ଅ ଅଭିଜ୍ଞତା ଆପଣଙ୍କର ବଢ଼ୁଛି ଯେତେବେଳେ ଆପଣ ଅଡ଼ିସନ୍ ଦେଉଛନ୍ତି। ତ ଓଡ଼ିଶାରେ ବି ମୁଁ ମାନେ ଇଭେନ୍ ସିଂହଦ୍ୱାର ମୁଁ ନୂଆ ବୋହୂ କରିଥିଲି, ପୁଣି ଗଡ଼ବଡ଼ କରିଥିଲି। ମୁଁ ଏଇଟା ତ ସମସ୍ତଙ୍କୁ କହିବି ଯେ ସିଂହଦ୍ୱାର ପାଇଁ ବି I had audition. ଏମିତି ମୋତେ ସେମାନେ ନେଇନଥିଲେ ସିଂହଦ୍ୱାରରେ, because ସିଂହଦ୍ୱାର ଏଇ ଯେଉଁ କ୍ୟାରେକ୍ଟର ଥିଲା, it was very ମାନେ ବହୁତ ମଚ୍ୟୁର୍ଡ କ୍ୟାରେକ୍ଟରଟା ଏଇଟା ଆକ୍ଚୁଆଲି।
ଓକେ,
ତ ସେମାନେ ଯେଉଁଦିନ ମୁଁ ଗଲି ଅଡ଼ିସନ୍ ଯେଉଁଦିନ ଚାଲିଲା, ଅଲରେଡ଼ି 50 ପିଲା ଥିଲେ। ସୋ I was like ଆଚ୍ଛା ମୁଁ ଅଡ଼ିସନ୍ ଦେବି ତ, ବଟ୍ ଟିକେ
ଠିକ ଅଛି, ଅଡିସନ ପରେ ହଁ କ'ଣ ହେଲା କ'ଣ ନାହିଁ, କେମିତି 50 ଭିତରେ ସେ ସିଲେକ୍ଟ ହେଲେ, ପୁଣି ଦିଟା ମହାବଳ ବାଘ ଥାଉ ଥାଉ କେମିତି ଭାବିଲେ କି ମୁଁ ଏଥିରେ ପୁରା ଫିଟ୍ ହେବି?
ଜାଣିବା ଯୋଉ କଥା ଉପେନ୍ଦ୍ର ପଚାରୁଥିଲେ, ସିନେମା ବି ଆସିଥିଲା ଆପଣଙ୍କ ହାତକୁ।
ନାଇଁ ନାଇଁ, ଆମେ ଅଧା ରହିଯାଇଥିଲେ ସେ କଥାଟା, ଅଡିସନ ଦେବାକୁ ଯାଇଥିଲେ।
ହଁ, ତ ବହୁତ ଜଣ ପଚାରିଲେ ତମେ କାହିଁକି ଅଡ଼ିସନ୍ ଦେବାକୁ ଆସୁଛ? ମୁଁ କହିଲି ମୁଁ କୋଉ ଶାହରୁଖ ଖାନ ଦେବିନି ଅଡ଼ିସନ୍।
ଯୋଉ ଯେତିକି 49 ଜଣ ବା 50 ଜଣ ଥିଲେ, ସେମାନେ ଅଲ୍ ଆପଣଙ୍କୁ ଜାଣିଥିଲେ ଆଲବମ୍ ଆଉ
ନା, ମୁଁ ଗୋଟେ ମାନେ ହାରାହାରି କହୁଛି 50, ମେ ବି 40 ବି ହେଇଥାଇ ପାରନ୍ତି।
ଯେଉଁମାନେ ସମସ୍ତେ ଅଲ୍ ଜାଣିଥିଲେ କି ଶ୍ରୀଜିତ ଅଲରେଡି ଆକ୍ଟର, ସେ ଅଲରେଡି ଦିଟା ସିରିଏଲ କରିଛନ୍ତି।
ହଁ, ତ ସେମାନେ ସେୟା ହିଁ ପଚାରିଲେ, ତମେ ତ ଅଲରେଡ଼ି ଆକ୍ଟର, ତମେ ପୁଣି କାହିଁକି ଅଡ଼ିସନ୍ ଦେଉଛ?
ହଁ,
ତ ଏଇଟା ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଅଡ଼ିସନ୍ ଦେବା is not a bad thing.
Deepika ବି ଏଠି ବଲିଉଡ ତାଙ୍କ ହଲିଉଡ ସିରିଜ ପାଇଁ, ଫିଲ୍ମ ପାଇଁ ସେ ଅଡିସନ ଦେଇଥିଲେ।
ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି, ସ୍ୱଦେଶ ପାଇଁ ସେ ଚରିତ୍ର ପାଇଁ ଶାହରୁଖ ଖାନ ଅଡ଼ିସନ୍ ଦେଇଥିଲା, ଆଣ୍ଡ ସେତେବେଳୁ he was already a mega star.
ଟ୍ରୁ।
ତ ଅଡ଼ିସନ୍ଟା ଏଥିପାଇଁ ହୁଏ, ସେମାନେ ଜାଣିବାକୁ ଚାହାନ୍ତି ଏଇ ଚରିତ୍ରକୁ ତମେ ଫିଟ୍ ବସୁଛ କି ନାହିଁ, Not that କି ତମକୁ ଆକ୍ଟିଂ ଆସୁଛି
ଫିଟ୍ ରହୁଛ କି ନାହିଁ।
ହଁ,
କି ନାହିଁ। ତ ସେଇଟା ହେଲା ଜିନିଷ।
ଆଣ୍ଡ ଫିଲ୍ମ କଥା ଯୋଉ କଥା ଉପେନ୍ଦ୍ର ପଚାରୁଥିଲେ, ଫିଲ୍ମ ଗୋଟିଏ ମାତ୍ର ଏବେ ହାତରେ ଅଛି, ଗୋଟିଏ ଫିଲ୍ମ କଲେ ପାର ହେଟ୍
ତ ହେଲା ପରେ
ହେଟ୍ସ ଦେବଦାସ ହବ, ସେଇଟା ରିଲିଜ୍ ହବ ଏବେ।
ଦେବଦାସ, ରିଲିଜ ଅପେକ୍ଷାରେ।
ରିଲିଜ ହବ। ଆଣ୍ଡ ଆଉ ଗୋଟେ ସର୍ଟ ଗୋଟେ ମୁଭି କରିଥିଲେ ଆପଣ,
ସେ ବାଲାଜୀର କରିଥିଲି ସର୍ଟ ଫିଲ୍ମ ଗୋଟେ।
ତ ସେଇଠି ଆପଣଙ୍କୁ ଲାଗିଲାନି କି ନାଇଁ ସିରିଏଲରୁ ପୁଣି କାହିଁକି ଷ୍ଟାର୍ଟ କରିବି?
ନାଇଁ, ଆକ୍ଚୁଆଲି ଏଇଟା ମୋର ପର୍ସନାଲ ମନ୍ତବ୍ୟ, ମୋତେ I am more into serials, ମୁଁ ଟିକେ ମୋର୍ ଇନକ୍ଲାଇନ୍ ଟୁୱାର୍ଡ ସିରିୟଲ୍ସ।
ବଟ୍ ସିରିଏଲ ସବୁବେଳେ ଗୋଟେ ୱିମେନ୍ ସେଣ୍ଟ୍ରିକ ଆଉ ୱିମେନ୍ ଓରିଏଣ୍ଟେଡ୍ ଥାଏ,
ଆସ୍ତେ ଆସ୍ତେ ଚେଞ୍ଜ ହେଲାଣି ସେଇଟା, ଆସ୍ତେ ଆସ୍ତେ ଚେଞ୍ଜ ହେଉଛି ଆଣ୍ଡ ଭଲ।
ମାନେ ଏଥର ପୁଅମାନେ କାନ୍ଦିବେ ଗ୍ଲିସରିନ୍ ଲଗେଇକି।
ନାଇଁ, ପୁଅମାନେ କନ୍ଦେଇବେ, ଝିଅମାନେ ବି ଖାଲି କାନ୍ଦୁଥିଲେ, ଏବେ ପୁଅମାନେ ଆସିକି କନ୍ଦେଇବେ।
ଆଣ୍ଡ ଯୋଉ କଥା କହିଲେ, ସେ ସିରିଏଲ ପରେ ସିନେମାଟି ଯୋଉ ମିଳିଲା ପାର ହେଟ୍ ଦେବଦାସ ପାଇଁ, ଆଣ୍ଡ ସେ ଜର୍ଣ୍ଣି କେମିତି ଥିଲା ଆପଣଙ୍କର?
ଆମେଜିଂ ଥିଲା, ମାନେ it was my fortune ଯେ ଅଶୋକ ସାର୍ଙ୍କ ସାଙ୍ଗେ କାମ କରିବାକୁ ମିଳିଲା।
ପ୍ରିୟା ଥିଲେ ସେ, ପ୍ରିୟା।
ହଁ, ପ୍ରିୟା ମ୍ୟାମ୍ ଥିଲେ, ବବି ଭାଇ ଥିଲେ, ସୋ ବହୁତ ବଢ଼ିଆ କାଷ୍ଟ ଆଣ୍ଡ କ୍ରୁ, ଆଣ୍ଡ ମାନେ ଏତେ ମଜା ମସ୍ତିରେ ହେଇଗଲା କାମ, ଜଣା ପଡ଼ିଲାନି ମୁଁ କେତେବେଳେ ସର୍ଟ ଦେଉଛି କେତେବେଳେ ବସୁଛି। ବଢ଼ିଆ ଥିଲା, ବହୁତ ବଢ଼ିଆ ଥିଲା।
ସୋ ଯେମିତି ଆମେ କହିଲୁ ସିରିଏଲ ମାନେ ସେଟା ସିରିଏଲ କମ୍ ଲାଗୁଛି, ଫିଲ୍ମ ଅଧିକା।
ହଁ,
ଗୋଟେ ପଟେ ରାଇମୋହନ ସାର୍, ଗୋଟେ ପଟେ ଦୈତାରୀ ପଣ୍ଡା।
ଆକ୍ଚୁଆଲି ସିରିଏଲ ବିଷୟରେ କହିବାକୁ ଗଲେ ଆମର ପ୍ରଡକ୍ସନ୍ ହିଁ ଗୋଟେ ହ୍ୟୁଜ୍ ପ୍ରଡକ୍ସନ୍। ରୋହିତ ଗାନ୍ଧୀଙ୍କ production has always been huge, ବହୁତ ବଡ଼ ପ୍ରଡକ୍ସନ୍ ହାଉସ୍। ତାପରେ ପ୍ରଦୀପ ସାର୍ ଯିଏ ଆମ ଡାଇରେକ୍ଟର, he is ମାନେ ୱାନ୍ ଆମେଜିଂ ଡାଇରେକ୍ଟର, ସେ flawless director I can say. ଆଉ ତାଙ୍କ ବାଦ USP ହେଲେ ରାୟ ସାର୍ ଆଉ ଦୈତାରୀ ସାର୍, ସେମାନେ ଦି ବାଘ, ମାନେ ଦି ସିଂହ, ସିଂହଦ୍ୱାରର ଦି ସିଂହ। ତାପରେ ଆମେ ଦୁଇଟା କବ୍ସ ଅଛୁ।
ଆଚ୍ଛା, ଅଲରେଡି ଏଷ୍ଟାବ୍ଲିଶ, ନିକିତା ବି ଫିଲ୍ମ କରିସାରିଛନ୍ତି, ସେ ଦି ଜଣ ତ ଛାଡ଼ନ୍ତୁ।
ସେଇଥିପାଇଁ ତ ସିନେମା ସିନେମା ଲାଗୁଛି, ଏଇଟା ଆଉ ସିରିଏଲ ଲାଗୁନି।
ତ ନିଜକୁ ଟିକେ ନର୍ଭସ ଲାଗିଲାନି, କଣ କରିବି କଣ ନାହିଁ?
ନାଇଁ, ଆକ୍ଚୁଆଲି ଯାହା ଲାଗିଥାନ୍ତା, ମୋର ଯେତିକି ଭାଉଜମାନେ ଅଛନ୍ତି, ଲାଇକ୍ ଯେମିତି ଇଜି ଅପା ହେଇଗଲେ ଅର୍ ମାନେ ମୋ ମମି ଯିଏ ହେଇଛନ୍ତି।
ଇଜି ବି ଯେବେ ଆସିଥିଲେ ସେ ଆପଣଙ୍କ କଥା କହିଥିଲେ ମଧ୍ୟ,
ସେ ହଁ,
ତ ଆମର ଇଜି ଅପା ମୋର ଆମର ଗୋଟେ ଭାଇ ଭଉଣୀ ସମ୍ପର୍କ। ଆମେ ମାନେ ମୁଁ ସେ କିଛି ଗୋଟେ ହଁ, ସିଏ ମାନେ ସିଏ କିଛି ବି ମଗେଇବେ, ମୋ ପାଇଁ ମଗେଇବେ, ମୁଁ କିଛି ମଗେଇବି, ତାଙ୍କ ପାଇଁ ମଗେଇବି।
ଦି ଜଣ କଟକି ଆଉ
ତ it's like ଆମର ଗୋଟେ ଅଲଗା ମାନେ ବହୁତ ଭିନ୍ନ ସମ୍ପର୍କ।
Brother sister.
Brother sister.
ବିଲକୁଲ, ଆମେ ଦେଖିଛୁ ମଧ୍ୟ ଫେସବୁକରେ ମଧ୍ୟ ସେ ତାଙ୍କ ଷ୍ଟୋରିରେ ମଧ୍ୟ ଆଜିର ପୋଷ୍ଟରକୁ ମଧ୍ୟ ସାମିଲ କରିଛନ୍ତି। Thank you easy.
Show ଆପଣଙ୍କ ସେଟ୍ର ଅଲଗା ପ୍ରକାର ଯେମିତି କହିଲେ, ଯେମିତି ଆଜିକାଲିର ହଉଛି ନା, ଗୋଟେ ସର୍ଟ ନେଇଗଲ, ପୁଣି କ୍ଲୋଜ ଲଗେଇଦେଲ।
ନା, ଆମ ସିରିଏଲରେ ହେଲା ପ୍ରଥମ ପେଜରୁ ଶେଷ ପେଜ ଯାଏଁ ପୁରା ମାଷ୍ଟର ସଟ୍ ଯିବ, ମାନେ ପୁରା ଡ୍ରାମାଟା ହବ। That is ମାନେ ଆମ ସିରିଏଲର ସେଇଟା।
ମାନେ ପୁରା ଆପଣଙ୍କୁ ଡାଇଲଗ ତାହେଲେ ଘୋଷିବାକୁ ପଡୁଥିବ?
ହଁ, ଆବସଲ୍ୟୁଟଲି। ମାନେ କିଛି ପ୍ରମ୍ପଟିଂ ବି ହୁଏନି ମାଷ୍ଟର ବେଳେ। ହଁ, ହଠାତ୍ ପୁରା ଲାଷ୍ଟ ଷ୍ଟେଜରେ ଗୋଟେ ଭୁଲିଗଲ ଗୋଟେ ୱାର୍ଡ, ସେଇଟା ହେଇଯିବ, ବଟ୍ ନହେଲେ ପୁରା ଡ୍ରାମା ଯେମିତି ଥିଏଟରରେ ଯେମିତି ହୁଏ, ସୋ that ମାନେ ତାର ସେ ଫିଲ୍ଟା ଆସେ। ଆଣ୍ଡ ସେଇଥିପାଇଁ ଡାଇରେକ୍ଟରଙ୍କର ମାନେ ଶ୍ରେୟ ସବୁ ତାଙ୍କୁ ହିଁ ଯାଉଛି।
ଓକେ, ସୁଜିତ, ନିକିତା ଆପଣଙ୍କ ଅପୋଜିଟ୍ରେ ଅଛନ୍ତି।
ଆଜ୍ଞା।
ଆଣ୍ଡ ସେ ବହୁତ ରିଲ୍ସ କରୁଥିଲେ, ଟିକଟକ୍ କରୁଥିଲେ। ସୋ ବର୍ତ୍ତମାନ ସେଟ୍ରେ ବି ସେୟା କରନ୍ତି ସେ?
ନାଇଁ, ସେଇଟା ସେ ବହୁତ ସିରିୟସଲି କାମ କରୁଛି।
ମୁଁ ବହୁତ ସାରା ଫଟୋଗ୍ରାଫ୍ସରେ ଆପଣଙ୍କର ଦେଖିଲି, ଆପଣ କାମ ନଥିଲେ ଆପଣ ଶୋଇ ପଡ଼ିଥାନ୍ତି ସୋଫା ଉପରେ।
ମୁଁ
କାରଣ ଏତେ ସୁନ୍ଦର ଝିଅ ଆପଣ ଭଲ ଲାଗନ୍ତି ନା ନାଇଁ, କାହା ସହିତ ଗପି ପାରନ୍ତିନି?
ନାଇଁ,
ଶାଢୀରେ ଏତେ ବୋଲି ଏତେ ଭଲ ଇଏ ନା।
ନା, ମୁଁ ଆକ୍ଚୁଆଲି ଟିକଟକ୍ ରିଲ୍ସ ମୁଁ ଏତେ କରେନି। ମୁଁ ସ୍କ୍ରିପ୍ଟ ପଢ଼େ, ଶୋଇପଡ଼େ ତାପରେ।
କାହିଁ, ସୁନ୍ଦର ଝିଅମାନଙ୍କ ସହିତ ଟାଇମ୍ ପାସ୍ କରିବା ଭଲ?
ନା।
ଆଚ୍ଛା, ନିକିତା ସହିତ କେମିତି, ମାନେ ମିକି ମାଉସ ଆଉ ଟମ୍ ଆଣ୍ଡ ଜେରି ଟାଇପ ର ନା କେମିତି?
ନା, ଆମର ବହୁତ ମାନେ ବଣ୍ଡିଙ୍ଗ ଭଲ, ମାନେ ସେମିତି।
ଭଲ ଅଛି?
ହଁ, ଭଲ।
ଝଗଡ଼ା ହୁଏ ଦି ଜଣଙ୍କ ଭିତରେ?
କେବେ ହେଇଛି?
ଝଗଡ଼ା ରୁଷା ରୁଷି ହୁଏ।
କେବେ ଝଗଡ଼ା ହେଇଛି ଆଉ ସିନ୍ ରେ ରୋମାଣ୍ଟିକ ସିନ୍ କରିବାକୁ ପଡିଛି?
ହଁ, ଏବେ ରିସେଣ୍ଟଲି ଗୋଟେ ରୋମାଣ୍ଟିକ ସିନ୍ରେ ଆମେ ଫର ସମ୍ ରିଜନ୍ସ ଆମେ କଥା ହଉନଥିଲୁ। କିନ୍ତୁ ରୋମାଣ୍ଟିକ ସିନ୍। ମାନେ ଭାବନ୍ତୁ, ପୂର୍ବ ଦିନ ଆମେ କଥା ହଉନୁ, ମାନେ ଲିଟରାଲି କଥା ହଉନୁ, ମୁହଁ ଚାହିଁ ଚାହିଁ ହଉନୁ, ତା ପରଦିନ ରୋମାଣ୍ଟିକ ସିନ୍ ଆସିଯାଇଛି।
ତ ଫେଙ୍ଗି ସେତେବେଳେ ହସନ୍ତି, ରାଗନ୍ତି ନା ଖାଲି ଡାଇଲଗ କହିଦେଇକି ଆସନ୍ତି?
ମାନେ ସିଏ ଯେମିତି ଚାହିଁଲା ଯେ ଆକୁ ମୁଁ ମାନେ ଆକୁ ଦେଖିବି ଯେ ମୁଁ କେମିତି ଭଲ କରୁଛି, ମୁଁ କହିଲି ଆକୁ ଦେଖିବି ଯେ ମୁଁ କେମିତି ଭଲ କରୁଛି, ଦି ଜଣ ସେଇ ଚକ୍କରରେ ସିନ୍ଟା ବହୁତ ଭଲ କରିଦେଲୁ।
Is it Nikita? Hi Nikita.
Hello.
Hello.
Good morning.
Good morning.
Good morning.
କଣ ତମ
Good morning, Guddi.
ତମ ବିଷୟରେ ଏମିତି କହିଲେ, କଣ ଝଗଡ଼ା ଲାଗିକି ବି ରୋମାଣ୍ଟିକ ସିନ୍ କରିବାର ପୁରାପୁରି ଜବରଦସ୍ତ ଅଛ?
ଆରେ, ଝଗଡ଼ା ଲାଗିଲେ ତ ରୋମାଣ୍ଟିକ ସିନ୍ ଭଲ ହବ ନା।
ଓହୋ।
ଆଉ ଯଦି ଆଗରୁ ପ୍ରେମ ଥିବ ତ ରୋମାଣ୍ଟିକ ସିନ୍ ଥୋଡି ଭଲ ହବ।
ଆଉ ନିକିତାଙ୍କର ବୁଦ୍ଧି ବହୁତ ଉଦୟ ହେଇଗଲାଣି।
ବଡ ହେଇଗଲୁ ତୁ, ବଡ ହେଇଗଲୁ ତାହେଲେ।
ନିକିତା, ସେଟ୍ରେ କେମିତି ମିକି?
ସେଟ୍ରେ କହିବି ବହୁତ ବଦମାସ।
ବହୁତ ବଦମାସ।
ଆକ୍ଟିଂ ସିନ୍ ରେ, କ୍ୟାମେରା ସାମନେ he is a very sincere fellow and ସେଥିପାଇଁ ବୋଧେ ଆମ କେମିଷ୍ଟ୍ରିକୁ, ଶ୍ରୀଜିତକୁ ସମସ୍ତେ ଦର୍ଶକ ବହୁତ ଲାଇକ୍ କରନ୍ତି, ବହୁତ ପସନ୍ଦ କରନ୍ତି। ମୁଁ କହିବି ମୋ ସାଙ୍ଗରେ ଯେତିକିଟା ସିନ୍ ସେ ଆଜି ଯାଏଁ କରିଛନ୍ତି, he is very sincere, he is very particular to his work, ବାସ୍।
ବଦମାସି କଣ କରନ୍ତି ସେଇଟା କୁହ ମ।
ମୁଁ ବଦମାସି କିଛି କରେନି।
କରନ୍ତି ଆପଣ ତାଙ୍କୁ ପଚାରିବେ, ସେ ଅବଭିୟସଲି ଆପଣଙ୍କ ସାମ୍ନାରେ ବସିଛନ୍ତି।
ନା, ଭଲ ପିଲା ବୋଲି ତ ଆଜି ତ ଆମ ସହିତ ବସିଛନ୍ତି, କିନ୍ତୁ ଖରାପଟା କଣ କରନ୍ତି ସେଇଟା ଟିକେ କୁହ।
କଣ ଟାଙ୍ଗ ଖିଚାଇ ହୁଏ, କଣ ମଜାକ ମସ୍ତି ହୁଏ?
ମଜାକ ମସ୍ତି ତ ଚାଲିଥାଏ, because ଆମ ୟୁନିଟ ରେ ସବୁଠୁ ବଡ ମାନେ ମାନଙ୍କର ଗୋଟେ ମାନେ ଗୋଟେ
ବଦମାସ ଟୋକାଇ।
ସବୁଠୁ ଶାନ୍ତ।
ଗ୍ୟାଙ୍ଗ ଥାଏ, ତ ସେଥିପାଇଁ ବଦମାସି ସମସ୍ତଙ୍କର ଚାଲିଥାଏ ଆଣ୍ଡ ବଦମାସି ରହିବା କଥା। ଯଦି ରହିବନି ତାହେଲେ ପୁରା କାମ ବୋରିଂ ଲାଗେ।
ଆଚ୍ଛା, କେତେବେଳେ ଗାଡି ନ ଆଣିଥିଲେ ଆପଣଙ୍କୁ ଛାଡି ଦେଇଥିବେ, ଡ୍ରପ୍ କରିଦେଇଥିବେ ଦି ଜଣ?
ସେମିତି ସୁଯୋଗ ମିଳିନି।
ସେ ସୁଯୋଗ ତାଙ୍କୁ ମିଳିନି, maybe ଆଗକୁ future ରେ
ସେମିତି ସୁଯୋଗ ମିଳିନି।
ହଉ, ଆମେ ଜଣେଇଦେବୁ ଆଗକୁ ସୁଯୋଗ ଦେଇଦେବା ପାଇଁ।
Thank you Nikita, ଆପଣ ବି ବହୁତ ସୁନ୍ଦର ଅଭିନୟ କରୁଛନ୍ତି।
Thank you.
ନିକିତା, କେମିତି ଉଠି ଯାଇଛ ଏତେ ସକାଳୁ?
Because ମତେ ଗୁଡି ଦି ଆଉ କେପି ଭାଇ କଲ୍ କଲେ, ଶ୍ରୀଜିତ ଆମ ଶୋରେ ବସିଛନ୍ତି।
ସେ ଦେଖିବ ବୋଲି, ଏଇଠି ଦେଖିବ ବୋଲି ଠିକ ଠାକ କଥା କହୁଛନ୍ତି କି ନାଇଁ, ସେ ଉଠି ପଡିଛି ନା।
Thank you. Thank you Nikita.
Thank you.
Thank you Nikita.
And ଆମେ ଏମିତି ଭଲ ପାଇବା ଦଉଛୁ ଏବଂ ଆପଣ ଏମିତି ଅଭିନୟ ବହୁତ ଆଗକୁ କରି ଚାଲିଥାନ୍ତୁ। ସୋ ବର୍ତ୍ତମାନ ଆଗକୁ ଆଉ କିଛି ମ୍ୟୁଜିକ୍ ଭିଡ଼ିଓସ୍ ଆସିବ କି?
Music videos KP sir, actually ଏମିତି ଯୋଉଟା ଆସୁଛି, ମୋତେ ଆକ୍ଚୁଆଲି ଗୀତଟା ଆଗ ଟିକେ ଭଲ ହେଲେ, ଇରେସ୍ପେକ୍ଟିଭ ବଜେଟ୍ ଯାହା ହେଇଥାଉ, କିନ୍ତୁ ମାନେ ତଥ୍ୟ ଥିବା ଦରକାର। ମାନେ ଜଷ୍ଟ ଯାହା ନେଇ ତା କରିବାକୁ ମୁଁ ଚାହୁଁନି।
ଆଜିକାଲିର ଛୁଆ ଆପଣ, ଆମେ ତ ଟିକେ ଲୋକଙ୍କୁ ଦରକାର।
You won't believe ma'am, ମୁଁ ଇଭେନ୍ ଏକୁଟିଆ ବସିଥିଲେ ବି ମୁଁ କୁମାର ସାନୁଙ୍କ ଗୀତ ଶୁଣେ, ଉଦିତ ନାରାୟଣଙ୍କ ଗୀତ ଶୁଣେ।
ସେଟା ଆମେ ଜାଣିଛୁ।
ହଁ, ପୁରୁଣା ଗୀତ ସବୁ ଶୁଣେ।
ତ ଆପଣ ଦେଖିଲେ କି କହିବେନି କି 90s fellows ବୋଲି?
ହଁ, ମୁଁ ଟୋଟାଲି ଏଇ ଯୋଉ ଚାର ବୋତଲ ଭୋଡକା କାମ ମେରା ରୋଜ କା, ସେଇ ଟାଇପ ଗୀତ ହିଁ ମତେ ଭଲ ଲାଗେନି।
ବଟ୍ ପାର୍ଟି ଫ୍ରି କି ତ ଆପଣ ପାର୍ଟି ବହୁତ କରୁଥିଲେ ଆପଣଙ୍କ ଫ୍ରେଣ୍ଡ ଜୋନ୍ସଙ୍କ ଭିତରେ।
ହଁ, ପାର୍ଟି ଜିନିଷ ହେଲା, ପାର୍ଟିରେ ବି ମୁଁ କୁମାର ସାନୁ ବଜେଇ ଦିଏ।
ଫ୍ରେଣ୍ଡସ୍ ମାନେ କହୁନଥିବେ ଗୋଟେ ବୋରିଂ ପିଲାଟେ, ଗୋଟେ ବାପାଟେ?
ନା, କୁହନ୍ତି, କିନ୍ତୁ ମୋ କମ୍ପାନୀକୁ ଏନ୍ଜୟ କରିଦିଏ।
ଓକେ, ସରୋଜିନୀ ଅଛନ୍ତି ଆମ ସହିତ କୋଣାର୍କରୁ। Good morning, hello.
ହ୍ୟାଲୋ।
ଆଜ୍ଞା।
ଆଜ୍ଞା, ନମସ୍କାର।
ନମସ୍କାର, good morning sir.
Good morning.
କଣ ପଚାରିବେ?
Good morning Sarojini ma'am.
Good morning. ମୁଁ ସିଂହଦ୍ୱାର ସିରିଏଲ ଦେଖେ, ମତେ ବହୁତ ଭଲ ଲାଗେ। ଆମ ଫ୍ୟାମିଲି ସମସ୍ତେ ବସିକି ଦେଖୁ।
Thank you.
Singhadwar serial ଗୋଟେ ବି ଏପିସୋଡ ମିସ୍ କରିନୁ। ବହୁତ ବହୁତ ଭଲ ଲାଗେ ଆମକୁ।
Thank you, thank you.
ଏମିତି ଭଲ ପାଇବା ଦଉଥାନ୍ତୁ। କଣ ପଚାରିବେ?
ଆଉ କିଛି ପଚାରିବେ?
କିଛି ପଚାରିବେ?
ଶୋଭନ ଭାଇଙ୍କର ଆଉ କସ୍ତୁରୀ ଦିଦିଙ୍କର ଲଭ୍ ସିନ୍ ନା ବହୁତ ବହୁତ ଭଲ ଲାଗେ।
ସେଇଦିନ ବୋଧେ ବେଶୀ ରାଗିଥିଲେ ଯୋଉ।
Thank you. ହଁ, ଆମେ ସେଇଦିନ ବେଶୀ ରାଗିଥିଲୁ, ସେଥିପାଇଁ ବହୁତ ଭଲ ଲଭ୍ ସିନ୍ ହେଲା। ତାହେଲେ ମୁଁ ତାକୁ କହିବି ଯେ ଆମେ ସବୁବେଳେ ରାଗିକି ରହିବୁ, ସୋ that love scene ଗୁଡ଼ା ସେତେ ଭଲ
ଭଲ ହବ।
Thank you. Thank you Sarojini madam, ଏମିତି ଭଲ ପାଇବା ଦଉଥାନ୍ତୁ ଆକ୍ଟରକୁ।
Thank you, thank ଆଚ୍ଛା, ଏଇ ଯୋଉ ଲଭ୍ ସିନ୍ କଥା କହିଲେ, ଯେତେବେଳେ ସିରିଏଲରେ କିଛି ଆକ୍ଟର ଆକ୍ଟ୍ରେସ୍ ବଢିଆ କରନ୍ତି, ତାଙ୍କ ନାଁରେ ଯୋଡ଼ି କରିଦିଅନ୍ତି, ଆପଣ କାହିଁକି ବାହା ହେଇଯାଉନାହାନ୍ତି, ଆପଣଙ୍କ ଯୋଡ଼ି ଆମକୁ ବହୁତ ଭଲ ଲାଗୁଛି। କୁଆଡ଼େ ପାର୍ଟି ଫଙ୍କସନ୍ ଗଲେ ବା କୋଉଠି ଇଭେଣ୍ଟ ଗଲେ ଏଇ ପ୍ରଶ୍ନଟା ନିଶ୍ଚୟ ଆସୁଥିବ ଶ୍ରୀଜିତକୁ।
ଆସେ, କିନ୍ତୁ ଆକ୍ଚୁଆଲି ଆମ ଦୁଇ ଜଣ ଫ୍ରେଣ୍ଡସିପ୍ ଏତେ ଭଲ ଅଛି ଯେ ଆମେ ସେ ଖାତିରି କରୁନା ସେସବୁ ଜିନିଷକୁ। So we are good to go as friends, and as friends ଆମର ଏତେ ଭଲ ବଣ୍ଡିଙ୍ଗ ବି ଅଛି ନା ସିନ୍, ଆମେ ସେ ଦିଗରେ ଭାବିନୁ।
ଆକ୍ଟର କେବେ ଭାବନ୍ତିନି, ଲୋକ ହିଁ
ଲୋକ ହିଁ ସୋ ଇଭେଣ୍ଟ ଯେତେବେଳେ ଯାଆନ୍ତି, ଲୋକ ଯୋଉ ଫଲୋଅର୍ସ ମାନେ ଥାଆନ୍ତି ପୁରା, ଆମେ ଫଟୋ ଉଠେଇବୁ ଭାଇ ବା ମାଉସୀ ମାନେ ବା ଭାଉଜ ମାନେ ଆସିକି କିଛି କିଛି କୁହନ୍ତି, କୋଉ ଜାଗାରେ ଏମିତି ମେମୋରିଜ ଅଛି?
ଲୋକ ହିଁ ଭାବନ୍ତି। ଅଛି। ମଝିରେ ଏଇ ଏବେ ରିସେଣ୍ଟଲି ମୁଁ ଗୋଟେ କୋଉଠି ତ ଯାଇଥିଲି, ଟୁୱାର୍ଡସ୍ ଅଡ଼ଶପୁର ଆଡ଼େ କୋଉଠି ଗୋଟେ ଯାଉଥିଲି। ତ ସେଇଠି ଗୋଟେ ଆଣ୍ଟି ଜଣେ, ମୁଁ ସେଠି ବସ୍ ଛିଡ଼ା ହେଇଥିଲି, ଆଣ୍ଟି ଜଣେ ଆସିଲେ, କହିଲେ ଶୋଭନ। ମୁଁ କହିଲି ଆଜ୍ଞା। ନା କି ପିଲା ତମେ? ମୁଁ କହିଲି ଜାଣିପାରୁନ ତମ ଘରେ କସ୍ତୁରୀକୁ କେମିତି ଟର୍ଚର କରାହଉଛି, ତମେ ଏଠି ବୁଲୁଛ।
କେହି ବାଡ଼େଇ ନାହାନ୍ତି ତ?
ନା, ବାଡ଼ି ନା, ଶୋଧିଦେଲେ। ତ ମୁଁ ଆଉ କିଛି ରିଆକ୍ଟ କଲି, ମୁଁ କହିଲି ଆଚ୍ଛା ହଉ, ମୁଁ ଯାଇକି ବୁଝିବି ତା କଥା। ସେ ପୁରା ଲିଟରାଲି ନେଇଯାଆନ୍ତି ସବୁ।
ବିଲକୁଲ, ନେବା କଥା।
ତ ସେଟା ଭାବନ୍ତି କି ଏଇଟା
ଆଣ୍ଡ ସେଇଟା ଏତେ ଭଲ ଲାଗିଲା ନା ସେ ଜିନିଷଟା ଯେ ସେମାନେ ଏତେ ପସନ୍ଦ କରୁଛନ୍ତି ଆଣ୍ଡ ସେ ଭାବୁଛନ୍ତି ଯେ ଯାହା ସେ ଦେଖୁଛନ୍ତି ସେଇଟା ରିଏଲ ହଉଛି।
ସେଟା ବୋଧେ ରିଅଲି
ତାମାନେ ଆମେ ସେତିକି ଜଷ୍ଟିଫାଏ କରୁଛୁ ସବୁ ଜିନିଷ।
ବିଲକୁଲ। ଅଭିନେତ୍ରୀ ଦିବ୍ୟା ଅଛନ୍ତି ଆମ ସହିତ ବର୍ତ୍ତମାନ ଟେଲିଫୋନରେ। Good morning.
Good morning.
Good morning.
ଭାଉଜ ନମସ୍କାର।
ନମସ୍କାର। ଆଉ କେମିତି ଲାଗୁଛି କୁହ?
ଭଲ ଲାଗୁଛି।
ଆଚ୍ଛା।
ଆମେ କଫି ଫଫି ଦେଇକି ଆମେ ପୁରା ବସେଇଛୁ।
ଆରେ।
ତମେ କୋଉଠି ଅଛ?
ମୁଁ ବର୍ତ୍ତମାନ ସେଟରେ ମେକଅପ୍ ନଉଛି।
ଆଚ୍ଛା, ସେଟ୍ରେ ମେକଅପ୍ ନଉଛ।
ଆଚ୍ଛା।
ଓକେ।
ଆଉ କୁହ, ଆଜି କେମିତି ଲାଗୁଛି କେପି ଭାଇ ଗୁଡି ଦିଦିଙ୍କ ସହିତ କଥା ହେଇକି?
କେପି ସାର୍ ଆଉ ଗୁଡି ମ୍ୟାମକୁ ତମଠୁ ପୂର୍ବରୁ ମୁଁ ଚିହ୍ନିଛି।
ଆଚ୍ଛା।
ଭେରି କ୍ଲୋଜଲି ଚିହ୍ନିଛୁ ଆମେ ପରସ୍ପର ପରସ୍ପରକୁ। ସୋ ଦିବ୍ୟା, ସେଟ୍ ବିଷୟରେ ଟିକେ କୁହନ୍ତୁ। ମୋ ସେଟ୍ରେ ପ୍ରାୟ ଶୋଇଥାନ୍ତି ଇଏ।
ସେଟ୍ରେ
ହଁ, ସେଠି ସେ ଶୋଇଥାନ୍ତି। ଆଉ ଗୋଟେ ତାଙ୍କୁ ବହୁତ ସେ ବହୁତ ମାନେ ଖାଇବା ପ୍ରିୟ। ତାଙ୍କୁ ସବୁବେଳେ ଭୋକ କରିଥାଏ, ପଚାରନ୍ତୁ।
ଆଚ୍ଛା।
ଭୋକ କଲେ ଆପଣ ପଚାରୁଥିବେ।
ନାଇଁ, ଏ ତ ଦେଖାଯାଉନାହାନ୍ତି ଖାଇବା ପ୍ରିୟ।
ଖାଇଲା ପିଲା ଭଳି ଦେଖାଯାଉନାହାନ୍ତି।
ନାଇଁ, ମୁଁ ସେଇଟା ବୁଝିପାରୁନି ସେ ଏତେ ଖାଉଛନ୍ତି କୁଆଡେ ଯାଉଛି?
ସେଇଟା ସମସ୍ତଙ୍କ doubt.
ଯାଉଛି କୁଆଡେ?
ଏତେ ଖାଉଛନ୍ତି ସେ କୁଆଡେ ଯାଉଛି?
ମାନେ ଏମିତି କେତେବେଳେ ହେଇଛି ତମେ ଘରୁ ରୋଷେଇ କରିକି ଆଣି କଣ ଦେଇଛ ତାଙ୍କୁ?
ନାଇଁ, ମୁଁ
ନାଇଁ, ମୁଁ ମାନେ ସେଇଟା ଟାଇମିଂ ଏପଟ ସେପଟ ହେଇଛି, ମୁଁ ଦେଇପାରିନି।
ମୁଁ ମାନେ
କିନ୍ତୁ ମୋର ଇଚ୍ଛା ଅଛି,
ମୁଁ ତାକୁ ଥରେ ଖାଲି କହିଥିଲି ଖିଚୁଡ଼ି ନେଇକି ଆସିବା ପାଇଁ, ସେତିକି ବି ହେଲାନି।
କଣ ମ?
ଆରେ ଆରେ ବାବା ଶୁଣ, ମୁଁ ଗୋଟେ ଦିନ କରିକି ଆଣିବି।
ଖିଚୁଡ଼ି ଟିକେ ଦେଇପାରିଲନି?
ମତେ ଆକ୍ଚୁଆଲି ଟିକେ ଟାଇମିଂ ପ୍ରୋବ୍ଲେମ ହୁଏ, ମୁଁ ନେଇପାରେନି। ବଟ୍ ଯେବେ ବି ଶ୍ରୀଜିତ ସେଟ୍ରେ ଥାଆନ୍ତି ବୋରିଂ ଲାଗେନି, ମଜାମସ୍ତିରେ କାମ ହେଇଯାଏ ଆଉ ଭଲ ଲାଗେ। ଆଣ୍ଡ ସେ ବହୁତ ମାନେ ବହୁତ ଯେହେତୁ ସମସ୍ତଙ୍କ ସହିତ ଜଲ୍ଦି ମିଶି ଯାଆନ୍ତି ଆଣ୍ଡ ଯେତେବେଳେ ବି ତାଙ୍କର ମୋର ସିନ୍ ଥାଏ ବହୁତ କୋଅପରେଟ୍ କରନ୍ତି, ତ ବହୁତ ଭଲ ଲାଗେ and he is a very good artist.
ଖରାପ କଣ?
Thank you Divya. ଖରାପ ଲାଗେ, ବହୁତ ଖାଆନ୍ତି।
ଦିବ୍ୟା।
ହଁ କେବେ ଭାଇ କୁହନ୍ତୁ।
ଖରାପ କଣ ତାହେଲେ?
ଖରାପ ମୁଁ ତ ତାଙ୍କର ଖରାପ କିଛି ଦେଖିନି ଏପର୍ଯ୍ୟନ୍ତ।
ଖରାପ ହେଲା କି ମୋ ଖାଇବା ଖାଇଯାଆନ୍ତି।
ଖୋଜିବା ୟା ପରଠୁ ଖୋଜିବା।
ନାଇଁ, ମୁଁ ହଁ ଏବେଠୁ ମୁଁ ଦେଖିବି, ମୁଁ ତାଙ୍କର କେବେ କିଛି ଖରାପ ଦେଖିନି।
ନାଇଁ, ଦିବ୍ୟା, ଏମିତି କେତେବେଳେ ହେଇଛି ମୋବାଇଲରେ ଚାଟିଂ ଆଣ୍ଡ ସେଇଥିରେ ବିଜି?
ମୋବାଇଲରେ ଚାଟିଂ ବଗେରା ନାଇଁ। ସେ ଯେତେବେଳେ ଥାଆନ୍ତି ନା ଫିଲ୍ଡରେ ଥାଆନ୍ତି, ସେ ଅଲୱେଜ ସ୍କ୍ରିପ୍ଟ ପଢୁଥାନ୍ତି। ମତେ ପଚାରନ୍ତି ଏଇଟା କଣ, ଏଇଟା ପଢି ହଉନି। ସବୁବେଳେ ସେ ସିନ୍ରେ ଥାଆନ୍ତି, ଇନଭଲ୍ଭ ଥାଆନ୍ତି।
ଓକେ।
ଭଲ ଲାଗେ। ଆଉ ଏଇ ଜିନିଷ ବି ତାଙ୍କଠୁ ଶିଖିବାକୁ ମିଳେ କି ନାଇଁ, କାମ କରିବାକୁ ଆସୁଛୁ ଆମେ ପରଫେକ୍ଟଲି କାମ କରିବା।
क्या बात है!
ବିଲକୁଲ, that's ବହୁତ ବଢ଼ିଆ କଥା।
Thank you very much. And ଦର୍ଶକ ବନ୍ଧୁ, ଦିବ୍ୟା ଭାରତୀ ଥିଲେ ଆମ ସହିତ ଟେଲିଫୋନରେ, ଯାହାକୁ ଆପଣମାନେ ସିଂହଦ୍ୱାର ଦେଖୁଛନ୍ତି ଏବଂ ନ୍ୟୁଜ୍ 7ରେ ପ୍ରସାରିତ ହେଉଥିବା ଅଦୃଶ୍ୟ ଜଗତରେ ମଧ୍ୟ ତାଙ୍କୁ ଦେଖୁଛନ୍ତି। ଯଦି ଦେଖୁନାହାନ୍ତି ତାହେଲେ ନିଶ୍ଚିତ ଦେଖନ୍ତୁ ନ୍ୟୁଜ୍ 7ରେ ଅଦୃଶ୍ୟ ଜଗତ, ଯେଉଁଥିରେ ସେ ସୁନ୍ଦର କାମ କରୁଛନ୍ତି ଆଉ ସୁନ୍ଦର ଦେଖା ମଧ୍ୟ ଯାଉଛନ୍ତି।
ଦିଟା ଯାକ ଦୃଶ୍ୟ ଦେଖନ୍ତୁ ଆଉ ସିଂହଦ୍ୱାର।
Thank you very much. OTT platform ପାଇଁ ମଧ୍ୟ କାମ କରିଛନ୍ତି ଆପଣ ବଲିଉଡରେ। ସୋ
ତ ଓଡ଼ିଆରେ OTT ପ୍ଲାଟଫର୍ମରେ କେବେ ଆସୁଛନ୍ତି?
ମତେ ଯେବେ ଯିଏ ସୁଯୋଗ ଦେଲା ପଳେଇ ଆସିବି। ମତେ କିଏ ଦେଇନାହାନ୍ତି ଏପର୍ଯ୍ୟନ୍ତ ସୁଯୋଗ।
କେମିତି ଆପଣ ୟଙ୍ଗ ଆଜିର ଜେନେରେସନ ହେଇକି ବି ଆପଣ କଣ୍ଟେଣ୍ଟ, ଆପଣଙ୍କ ଷ୍ଟୋରି ବହୁତ ପରଫେକ୍ଟ ହବା ଦରକାର। ଆମେ ଏତିକି ଯାହା ଜାଣିଲୁ, ଟିକେ ୟୁନିକ୍ ହେଇଥିବା ଦରକାର।
ପରଫେକ୍ଟ ନୁହଁ, ଟିକେ ହଁ, ଭଲ ଲାଗୁଥିବା ଦରକାର।
ସେଥିପାଇଁ ଶ୍ରୀଜିତଙ୍କ ପାଖରେ ଲିମିଟେଡ୍ କାମ, ମାନେ ହାତ ଗଣତି ହିଁ କାମ, that's Y.
Actually କାହିଁକି ନା ଯାହା ବି ଏବେ ଯେମିତି ସିଂହଦ୍ୱାର କରୁଛି, ତା ମଝିରେ ବି ଅଲଗା କାମ ଗୁଡ଼ାକ ଆସେ, ଛୋଟ ମୋଟ ଅଲଗା କାମ ଆସେ, ବଟ୍ ମୁଁ ଯେଉଁ କାମ କରୁଛି ତା ଦେହରେ ମୁଁ ପୁରା 100% ଦେବି। ତା ବାଦ ଯଦି କିଛି ଟାଇମ୍ ବଞ୍ଚୁଛି, ଭଲ କାମ ହିଁ କରିବି।
ଓକେ, ସୁମିତ୍ରା ଅଛନ୍ତି ନିଆଳିରୁ। Good morning.
Good morning.
Good morning ma'am, good morning sir.
ଆଜ୍ଞା,
ଆଜ୍ଞା,
ଭାଇ।
ହାଇ ସୁମିତ୍ରା।
ହାଇ ଭାଇ, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, କେମିତି ଅଛ?
ମୁଁ ତ ବହୁତ ଭଲ ଅଛି, ଆପଣ ମାନେ?
ମୁଁ ଭଲ ଅଛି। କେପି ସାର୍ ଭଲ ଅଛନ୍ତି? ଗୁଡି ମ୍ୟାମ୍ ଭଲ ଅଛନ୍ତି?
ଆମେ ସମସ୍ତେ ଭଲ ଅଛୁ, କୁଲ କୁଲ।
ଏକଦମ କୁଲ ଅଛି।
ତମେ
ମୁଁ ଭାଇ ଚାହୁଁଥିଲି କି ଆପଣ ସ୍ମରଣ କେବେ ଫେରିବ?
ଆଜ୍ଞା?
ମୁଁ ପଚାରିବାକୁ ଚାହୁଁଥିଲି କି ଆପଣ ସେଟା କେବେ ଫେରିବ? କଣ ଆପଣ ବହୁତ ଅଛନ୍ତି।
ଆପଣ ଠିକରେ ଅଡିବଲ ହଉନାହାନ୍ତି ସୁମିତ୍ରା ମ୍ୟାମ୍।
ନେଟୱାର୍କ, ଆପଣଙ୍କ ନେଟୱାର୍କ ପ୍ରୋବ୍ଲେମ ରହୁଛି।
Maybe.
Anyway,
Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
Thank you Sumitra ma'am.
Okay, ତାପରେ ଆଉ ଜଣେ ସରପ୍ରାଇଜ ଅଛନ୍ତି।
ଓକେ, ନମସ୍କାର, good morning.
Good morning.
Good morning.
ଆରେ ନମସ୍କାର ଇଜି ଅପା।
Yes, so sweet, ଚିହ୍ନିଗଲା।
ସେ ଚିନି ଦେଲେ ଆଉ
ଆରେ ସିଏ ତ ଏଇ କିଛି ସମୟ ପୂର୍ବରୁ କହୁଥିଲେ ଆମେ ପୁରା ଭାଇ ଭଉଣୀ ଭଳିଆ, ଆମକୁ ବହୁତ କ୍ଲୋଜ ବୋଲି।
ଭାଇ ଭଉଣୀ।
ରିଏଲି? ଆଉ କେମିତି ଅଛି, କେମିତି ଅଛ? ତମ ଇଣ୍ଟରଭ୍ୟୁ କେମିତି ଯାଉଛି? ତମ ଶୋ ଆମେ ବି ଦେଖୁଛୁ, ଆମକୁ ବି ଭଲ ଲାଗେ।
Thank you ଇଜି ଅପା।
Thank you.
ମୋ ଝିଅ ବହୁତ ବଡ ଫ୍ୟାନ୍ ୟାଙ୍କର।
ଆଚ୍ଛା, Set ଭିତରେ ଇଏ ଯେତେବେଳେ ସବୁବେଳେ ଡାଇଲଗ ଭିତରେ ପଶିଥାନ୍ତି, ଆପଣଙ୍କୁ କ'ଣ ଲାଗେ ଜଣେ ସିନିୟର ଆକ୍ଟର ଭାବରେ?
Issue.
କି ଆଜିକାଲି ପିଲାଙ୍କୁ ଯେତେବେଳେ ଦେଖୁଛନ୍ତି କେମିତି ଗୁଡ୍ ଫିଲ୍ ହଉଛି?
ୟା, ବହୁତ ଭଲ ଲାଗେ, because ମୁଁ ମାର୍କ କରେ, ଯେତେବେଳେ ମୁଁ ଏଣ୍ଟ୍ରି କରେ ନା, ସେ ନା ତାର ଆଇଦର ସ୍କ୍ରିପ୍ଟ, ଆଇଦର ମୋବାଇଲ ଭିତରେ ସ୍କ୍ରିପ୍ଟଟା ଧରିକି, ମାନେ ସେ ନା ଏକା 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 ପଢିକିନା ଏମିତି ମାନେ ରାଉଣ୍ଡ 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 ବୁଲୁଥାଏ।
ଓକେ,
ମାନେ ତାର ଗୋଟେ ଅଲଗା ଦୁନିଆରେ ସେ ପଳାଏ, ଏମିତି ବସିଥିବ। ଫେର ମୁଁ କହିବି, ତମେ ସ୍କ୍ରିପ୍ଟ ପଢୁଛ? ହଁ ଅପା, ଟିକେ ଦେଖୁଥିଲି, ରିହର୍ସାଲ କରୁଥିଲି। ମୁଁ କହିଲି, ୱାଓ, ଭେରି ଗୁଡ୍। ଆଉ ବେଳେ ବେଳେ ଆମ ସହିତ ବି ରିହର୍ସାଲ କରିଦିଏ। ମୁଁ କହିଲି ୱାଓ, ମାନେ ବହୁତ କୁହନ୍ତିନି ଡେଡିକେଟେଡ ତା କାମକୁ ନେଇକିନା। ମାନେ ଆମ ଶୋର ରାଇଟର ବି ତାର ବହୁତ ପ୍ରଶଂସା କରିଥିଲେ।
क्या बात है!
ସମସ୍ତେ ପ୍ରଶଂସା କରନ୍ତି ତାର କି ନାଇଁ ଭେରି ଗୁଡ୍। ଆଉ ବହୁତ ବହୁତ ହମ୍ବଲ ପିଲା, ବହୁତ ଡାଉନ ଟୁ ଅର୍ଥ।
Okay,
ସେଇଟା ହିଁ ଦରକାର।
Thank you
ତ
thank you ଅପା,
ଅପା।
Thank you ଅପା, ପୁଣି ଥରେ ସେଟ୍ରେ ଆପଣଙ୍କ ଦେଖା ହବ।
thank you very much.
Thank you ଅପା, thank you so much.
ଫୋନରେ ଆମ ସହିତ ରହିଲେ, ଯୋଡ଼ି ହେଲେ, ବହୁତ ବହୁତ ଧନ୍ୟବାଦ, ନମସ୍କାର। ସୋ ମାଉସୀ ଅଛନ୍ତି।
ଓକେ,
ମାଉସୀ ନମସ୍କାର।
ନମସ୍କାର।
ଆପଣ ତ ଆମେରିକାରୁ, ସୁଦୂର ଆମେରିକାରୁ ଫୋନ କରିଛନ୍ତି।
ଆଜ୍ଞା, ମୁଁ ଖୁସି ଲାଗିଲା ମିକିର ଏଇଟା
ଆଜ୍ଞା,
ଆରେ
ଦେଖିକି, ମାନେ
ମିକିଙ୍କ ଚେହେରା ଦେଖନ୍ତୁ।
ମାଉସୀ ନମସ୍କାର।
ମିକିର ଚେହେରା ଦେଖିପାରୁନି କାରଣ ମୁଁ
ଆରେ ନମସ୍କାର, ମୁଁ ଜାଣିପାରିଲିନି ହଠାତ୍ ଆପଣ କେମିତି।
ଆରେ କେମିତି କରିବିନି, it's a chance
ଆରେ
ତୋ ସାଙ୍ଗେ କଥାବାର୍ତ୍ତା କରିବା ପାଇଁ।
କେମିତି ଅଛନ୍ତି?
ମୁଁ ଭଲ ଅଛି, ତମେ ସବୁ କେମିତି ଅଛ?
ଆଚ୍ଛା, ମାଉସୀଙ୍କୁ ପଚାରନ୍ତୁ ସିରିଏଲ ଦେଖୁଛନ୍ତି କି ନାହିଁ?
ସିଏ ଦେଖୁଛନ୍ତି, ସିଏ ଆମେରିକାରେ ଥାଇକି ଦେଖୁଛନ୍ତି।
ହଁ, ଡେଫିନେଟଲି ସବୁ ଭଲ କରିଛି। ମତେ କୋଉ ଏପିସୋଡ ପଚାର, ମୁଁ କହିଦେବି।
क्या बात है!
ଆଉ ମାଉସୀ ହେଇକି ପୁତୁରା ନ ଦେଖିଲେ ତ ଆଉ କେମିତି ହବ ପୁଣି?
ସିଏ ମୋର ସବୁ ସିରିଏଲ ସବୁ ଏପିସୋଡ ଦେଖନ୍ତି।
ମୁଁ ଖାଲି ଦେଖୁନି, ମୁଁ ସମସ୍ତଙ୍କୁ ଏଠି ଦେଖଉଛି ବି।
ସାବାସ।
ବହୁତ ବଢିଆ। ସୋ ମାଉସୀ, ପିଲାବେଳେ ଏମିତି ଚୁପଚାପ ବଦମାସ, ଚୁପଚାପ
ୟା,
ପିଲା ଏବେ ଭାରି ସମସ୍ତେ ପ୍ରଶଂସା କରୁଛନ୍ତି, ପିଲାବେଳେ ବି ସେମିତି ଥିଲେ ଚୁପଚାପ ନା ବଦମାସି କରୁଥିଲେ ଗୋଟେ ପୁଅ ପୁଣି?
ନା ବଦମାସି?
ବହୁତ ଦୂରରେ ତ ଥିଲୁ, ତଥାପି ମୁଁ ଯେତିକି ଜାଣିଛି ସେ ବହୁତ ଚୁପଚାପ ପିଲା ଥିଲା, ବହୁତ ଶାନ୍ତ ପିଲା।
ଆଚ୍ଛା, ଅଳି କରନ୍ତି ମାଉସୀଙ୍କ ପାଖରେ?
ମାଉସୀଙ୍କ ପାଖରେ ଅଳି ଅର୍ଦ୍ଦଳି କିଛି ନାହିଁ,
ଓହୋ,
ତାହେଲେ କିଛି କମ୍ପ୍ଲେନ ଆସିନି ସ୍କୁଲରୁ?
କିଛି ଅଳି ଅର୍ଦ୍ଦଳି ନାହିଁ। ବହୁତ ସୁନା ପିଲା ଥିଲା, ମାନେ ଅଛି ବି।
ପିଲାଟି ଯେତେବେଳେ 22-24 ବର୍ଷ, ମାଉସୀ, ପିଲାଟି ଯେତେବେଳେ 22-24 ବର୍ଷ ପୁଅଟି ହେଇଯାଏ, ତାପରେ ବାହାଘର କଥା ବହୁତ ଉଠେ। ଉଠୁଛି କି ନାହିଁ ମିକିଙ୍କ ପାଇଁ ସେମିତି କିଛି?
ଆଉ ଉଠୁଥିବ, ବଟ୍ ଏତେ ଜଲ୍ଦି କଣ ପାଇଁ? ସେ ଏନ୍ଜୟ କରୁ ତା ଲାଇଫ ଟାକୁ।
ହଁ ବିଲକୁଲ ବିଲକୁଲ।
ନାଇଁ, କେତେବେଳେ ପଚାରିଛନ୍ତି କେହି ରିଲେସନସିପରେ ଅଛନ୍ତି କି ନାହିଁ?
She is more like a friend.
ଗର୍ଲଫ୍ରେଣ୍ଡ ଅଛନ୍ତି କି ନାହିଁ?
ନାଇଁ, ଲାଇନରେ ତ ବହୁତ ଲୋକ, ବହୁତ ପିଲା ଅଛନ୍ତି, ସେମିତି କିଛି ନାହିଁ।
ଏମିତି ପ୍ରଶ୍ନ ଗୁଡ଼ା ପଚାରିଲେ ପାଣି ପିଇଦିଏ।
କିନ୍ତୁ ମୋର ବ୍ୟକ୍ତିଗତ ମନ୍ତବ୍ୟ ହଉଛି ତାକୁ ଏନ୍ଜୟ, ସେ ଏନ୍ଜୟ କରୁ ବର୍ତ୍ତମାନ ଲାଇଫ ଟାକୁ।
ଆଜ୍ଞା, क्या बात है!
ବିଲକୁଲ ଠିକ, ପୁରା ଠିକ କହିଲେ ସେଇଆ।
ଆପଣଙ୍କ ଭଳି ମାଉସୀ ସମସ୍ତଙ୍କୁ ଦରକାର।
Actually.
Thank you so much, call କରିଥିଲେ, ବହୁତ ଭଲ ଲାଗିଲା। Thank you.
ବହୁତ ଭଲ ଲାଗିଲା ଏବଂ ସବୁବେଳେ ବ୍ରେକଫାଷ୍ଟ ଓଡ଼ିଶା ବି ଦେଖୁଥାନ୍ତୁ ଏବଂ ସମସ୍ତଙ୍କୁ ଦେଖିବା ପାଇଁ କହୁଥିବେ
Yes.
Thank you ମାଉସୀ, ନମସ୍କାର।
ମାଉସୀ। ନମସ୍କାର ଆମ ସମସ୍ତଙ୍କ ତରଫରୁ।
ଆଚ୍ଛା, ସତରେ ମିକି କେହି ଗର୍ଲଫ୍ରେଣ୍ଡ ନାହାନ୍ତି?
ଆଜ୍ଞା।
କଣ ଏଇଟା ଗୋଟେ କାର୍ତ୍ତିକ,
ନା, ବ୍ରେକଅପ୍ ହେଲା ପରଠାରୁ ହଉନାହାନ୍ତି?
ବ୍ରେକଅପ୍ ଏବେ ସିଧା,
ମାନେ ଓଡିଆ କାର୍ତ୍ତିକ ଆର୍ୟନ ଆପଣ, ସାରା ଅଲି ଖାନ କେହି ଆସି ପଡିନାହାନ୍ତି
ଏବେ ସିଧା ବାହା ହେବି, ଆଉ
ଆଚ୍ଛା,
ତା ପୂର୍ବରୁ?
ଗର୍ଲଫ୍ରେଣ୍ଡ
ମାନେ ସିଂହଦ୍ୱାର ଗଲା ପରେ ସିଧା ବାହା ବି ମାନେ ବଙ୍କାଇ ବାହା ହେଇଥାନ୍ତି
ମାନେ ଆଉ ରିଲେସନସିପ୍ ଆଉ ହଁ,
ତା ମାନେ ବହୁତ ହାର୍ଟ ବ୍ରେକ୍ ହେଇଛି। ଏଇ ଯୋଉ ହୃଦୟ ଗୀତଟା ଖାଲି ଆପଣ।
ବହୁତ ବଡ଼।
ସେଇଟା ମୋରି ପାଇଁ ହେଇଛି, ସେ ଗୀତଟା କମ୍ପୋଜ ମୋରି ପାଇଁ ହେଇଛି।
ସୋ କୋଉଠି ସ୍କୁଲିଂ, କୋଉଠି? କଟକରେ ହିଁ ବିତିଥିଲା?
କଟକରେ DAV CD।
କଟକର ସେ ସାଙ୍ଗମାନେ ଆଜି ବି ଖଟି କରୁଛନ୍ତି ଆପଣଙ୍କ ସହିତ, ନା କହୁଛନ୍ତି ଆପଣ ଷ୍ଟାର ହେଇଗଲା ଆଉ ଟାଇମ୍ ଦଉନାହାନ୍ତି?
ହଁ, ମୋ ସ୍କୁଲ, ନା, ସ୍କୁଲ ସାଙ୍ଗମାନେ ଦେ ଆର୍ ଲାଇକ୍ ଜିଗ୍ରି ମୋର।
ଜିଗରି।
ଆଚ୍ଛା, ଖାଉଛନ୍ତି ଯାଉଛି କୁଆଡେ ଲୋକ, ଯେହେତୁ ଗୋଟେ ସମସ୍ତଙ୍କ ମନରେ
ହଁ,
ଝିଅ ପିଲାଙ୍କର ଏଇଟା ତ ଟେନସନ।
ପ୍ରଶ୍ନ।
ଆଉ
ନାଇଁ, ମୁଁ ଘରେ ଟିକେ ମଝିରେ ମଝିରେ ୱାର୍କଆଉଟ୍ କରିଦିଏ ଘରେ, ମୁଁ ଜିମ୍ ଯାଏନି, ଘରେ ହିଁ ଯାହା ଟିକେ ମଝିରେ।
ଆଚ୍ଛା, ଯୋଉ ଇଏ ହେଲା ଆକ୍ସିଡେଣ୍ଟ ପାଇଁ ହିଁ ହେଇଥିଲା କି ହାତ ଫାତ କାଳେ କାଟିଦେବେ ତାକୁ କଭର କରିବା ପାଇଁ?
ନା, ଛି, ସେଗୁଡ଼ା କିଏ କରିବ?
ଆଚ୍ଛା, ସ୍କୁଲ କଲେଜ ବଙ୍କ କରିକି ଫ୍ରେଣ୍ଡସ୍ ମାନେ ମୁଭି ଯିବା, ଦୁଇ ଦହିବରା ଖାଇବା,
ଦହିବରା ଖାଇବା, ନଈ କୂଳରେ ବୁଲିବା, ଏସବୁ କରୁଥିଲେ?
ହଁ, ନା, ବଟ୍ ଆକ୍ଚୁଆଲି ମୁଁ ବହୁତ ଷ୍ଟୁଡିୟସ୍ ପିଲାଟେ ଥିଲି ସ୍କୁଲ ବେଳେ,
ସିନେମା ଯିବା,
ଓକେ,
ତାପରେ ଆସ୍ତେ ଆସ୍ତେ ଇଏ ହେଇଗଲା କିନ୍ତୁ ହଁ, ମୁଁ ତାପରେ ବଙ୍କେଇ ଗଲି।
କଲେଜ ଗଲେ। ଆଚ୍ଛା,
ତାହେଲେ କିଏ ସେ ଭାଗ୍ୟବତୀ ଯେ ଏଙ୍କ ଭଳିଆ ପିଲାକୁ ଛାଡ଼ି ଦେଇଗଲା?
କେଜାଣି ଆଖି ଫାଖି ଖରାପ ଥିବ।
ଆମେ କିଛି ଫଟୋଗ୍ରାଫ୍ସ ଦେଖିଲୁ ପ୍ରକୃତି ସହିତ ମଧ୍ୟ, ଆପଣ ମୁମ୍ବାଇରେ ପ୍ରକୃତିଙ୍କ ସହିତ ମଧ୍ୟ ଆପଣ ହ୍ୟାଙ୍ଗ ଆଉଟ୍ କରୁଥିଲେ।
ହୁଁ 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 ହଁ, she is like a very good friend of mine. ତ ଆମେ ପାଖାପାଖି, ମାନେ ମୋ ବିଲ୍ଡିଂ ଆଉ ତା ବିଲ୍ଡିଂ ମାନେ ଆଗ ପଛ ହେଇକି ଥିଲା, ସୋ ଆମେ ଏକାଠି ହ୍ୟାଙ୍ଗ ଆଉଟ୍ କରୁଥିଲୁ। ମାନେ ମୁଁ ଯେତେବେଳେ ଆସେ, ମାନେ ମୋ ସୁଟ୍ରୁ ସେ ତା ସୁଟ୍ରୁ ଫେରେ, ସେମିତି ହ୍ୟାଙ୍ଗ ଆଉଟ୍ କରୁ।
ଓକେ, ରୂପାଲି ଅଛନ୍ତି ଚନ୍ଦକାରୁ।
ଦି ଓଡ଼ିଆ।
Good morning.
Good morning.
Good morning.
ଆଜ୍ଞା।
ଆଚ୍ଛା, ଚନ୍ଦକାର ତ ହାତୀ ରୁହନ୍ତି, ରୂପାଲି ବି ରୁହନ୍ତି?
ଆଜ୍ଞା, କୁହନ୍ତୁ ସାର୍।
ରୂପାଲି ମ୍ୟାମ୍, ନମସ୍କାର।
ଆଜ୍ଞା, ନମସ୍କାର।
ଆଜ୍ଞା, କଣ ପ୍ରଶ୍ନ?
ସାର୍, ମୋ ପ୍ରଶ୍ନ ହଉଛି, ଆପଣ ନୂଆ ବୋହୂ ସିରିଏଲରେ ସ୍ୱାତି କ୍ୟାରେକ୍ଟର କରୁଥିଲେ, ଏବେ କଣ ପାଇଁ କରୁନାହାନ୍ତି?
ହୁଁ।
ଆଗ ଭଳିଆ କାହିଁକି କିଛି ସିରିଏଲରେ କିଛି ଆପଣଙ୍କୁ ଦେଖିବାକୁ ମିଳୁନି?
ନା ନା,
କଣ ସିଙ୍ଗ?
ଆପଣ ସିଂହଦ୍ୱାର ଦେଖନ୍ତୁ ମଞ୍ଜରୀ ଟିଭିରେ।
ଆଜ୍ଞା, ସିଂହଦ୍ୱାରରେ ବି ଆପଣ ବାହାରୁଛନ୍ତି। ଆଜ୍ଞା, ମୁଁ ଜାଣିଛି, ଦେଖୁଛି। ହ୍ୟାଲୋ।
ଏଇଟା ଭଲ ନୁହେଁ, ଆପଣ ନୂଆ ବହି ଖାଲି ଦେଖୁଛନ୍ତି ଜଣା
ତାହେଲେ
ଏଇଟା ନା, ନୂଆ ବୋହୂ ବି ଦେଖୁଛି, ସିଂହଦ୍ୱାର ବି ମତେ ବହୁତ ଭଲ ଲାଗେ, ମୁଁ ସବୁବେଳେ ବି ଦେଖେ।
ପଡିଲା।
ଜମା ନୁହେଁ। ଆଉ ସିଂହଦ୍ୱାର ତାଙ୍କୁ କେମିତି ଦେଖିନାହାନ୍ତି ଆପଣ?
ସିଂହଦ୍ୱାର ତ ମୁଁ ଅଛି, ମତେ ଦେଖିନାହାନ୍ତି?
ଆଜ୍ଞା, ଦେଖେ, ଆପଣ ତ ଲିଡ୍ କ୍ୟାରେକ୍ଟର।
ଆପଣ ପ୍ରଶ୍ନ ଟିକେ ଭୁଲ ହେଇଗଲା, ହୁଏ ସେମିତି ବେଳେ ବେଳେ।
ଆଜ୍ଞା।
ଆପଣ ବ୍ରେକଫାଷ୍ଟ ଓଡ଼ିଶା ଦେଖନ୍ତୁ ଆଉ ସିଂହଦ୍ୱାର ଦେଖନ୍ତୁ,
ହଁ,
ଦିଟା ଦେଖନ୍ତୁ, ଏଇଟା ସକାଳେ, ସେଇଟା
ହେଲା?
ଆଉ କିଛି ଦେଖିବା
ସନ୍ଧ୍ୟାବେଳେ।
ଆଉ କିଛି ଦେଖିବା ଦରକାର ନାହିଁ, ବାକି ଦିନ ସାରା ଅନ୍ୟ କାମ କରନ୍ତୁ।
ଦରକାର ନାହିଁ। ହଁ, ଅନ୍ୟ କାମ କରନ୍ତୁ।
Thank you.
Thank you Rupali madam, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ସୋ ସାଙ୍ଗମାନଙ୍କ କଥା ଆମେ ହେଲେ, friend zone, serial zone and ଆପଣଙ୍କର ଆକ୍ଟିଂ ଜୋନ୍ ଭିତରେ କୋଉଥିରେ ବେଶୀ କମ୍ଫର୍ଟେବଲ ଆପଣ?
ଫ୍ରେଣ୍ଡ ଜୋନ୍ ଅଫକୋର୍ସ ପ୍ରଥମେ, ତାପରେ ଆକ୍ଟିଂ, ତାପରେ ଆଉ ଯାହା।
କାନ୍ଦିଛନ୍ତି କେବେ?
ହଁ,
କାହାକୁ ଦେଖେଇ କାନ୍ଦିଛନ୍ତି ନା ନ ଦେଖେଇ କାନ୍ଦିଛନ୍ତି?
ବହୁତ ମୋଷ୍ଟ ଅଫ୍ the time ନ ଦେଖେଇକି, ବେଳେ ବେଳେ ସାମ୍ନାରେ ବାହାରିଯାଏ।
ବଟ୍ ଯେତେବେଳେ ମୁମ୍ବାଇ ଯାଇଥିଲେ, ସେ ଯୋଉ ଷ୍ଟ୍ରଗଲ ଯୋଉଟା କହିଲେ, ବହୁତ ଏମିତି ଟାଇମ୍ ଥାଏ, ଆପଣ ଯେହେତୁ ନୂଆ ଆସିଥାନ୍ତି, ଫିନାନ୍ସିଆଲ ପ୍ରୋବ୍ଲେମ ବି ଥାଏ।
ମୁଁ ଗୋଟେ ମାନେ ସତ କଥାଟା କହିବି, ମୁମ୍ବାଇରେ ମୋତେ ଯେତିକି ଷ୍ଟ୍ରଗଲ୍ କରିବାକୁ ପଡ଼ିନି, ତାଠୁ ଅଧିକା ଷ୍ଟ୍ରଗଲ୍ ମୋତେ ଓଡ଼ିଶାରେ
ଡେଫିନେଟଲି।
କାହିଁକି?
ହେଇଛି। I don't know, maybe ପରିସ୍ଥିତି ସେମିତି ଥିଲା। ତ ମୁଁ ଓଡ଼ିଶାରେ ଯେଉଁ ଷ୍ଟ୍ରଗଲ୍ ପିରିୟଡ଼ଟା ମୋର ଥିଲା, ବହୁତ କାନ୍ଦିଛି ଆଣ୍ଡ ମୁଁ ନିଜକୁ ବହୁତ ସଜାଡ଼ିଛି ବହୁତ ମାତ୍ରାରେ। ଭୁଲ
କାହାକୁ ଦେଖିକି, କୋଉ ଗୋଟେ ଆକ୍ଟର, କୋଉ ଗୋଟେ କାମ, କିଏ ଆପଣଙ୍କର ଥିବେ ଆଇଡଲ ଯାହାକୁ ଦେଖି ସଜାଡ଼ିଛନ୍ତି?
କାହାକୁ ଦେଖିକି ମୁଁ ଜାଣିପାରିଲି ଯେ ମୋତେ ଯେଉଁ ଜିନିଷଟା ପ୍ରୁଫ୍ କରିବାର ଥିଲା, ଯେ ମୋତେ ବହୁତ ଜଣ ବହୁତ ନାନା ପ୍ରକାର କଥା କହିଥିଲେ, ମୋତେ ପ୍ରୁଫ୍ କରିବାର ଥିଲା ଯେ ନାଇଁ, ତମେମାନେ ଯେଉଁଟା ବି କହୁଛ, ଯାହା ଭାବୁଛ, ଗୋଟେ ପର୍ଟିକୁଲାର ଜିନିଷକୁ ନେଇକି କହୁଛ, which is not generic. ତ ସେଇଟା ଇଏ କରିବା ପାଇଁ ମୁଁ ଏମିତି ଯଦି ଆଇଡଲାଇଜ୍ କରିବାକୁ ଚାହିଁବି, ତାହେଲେ ମୁଁ ଆକ୍ଟିଂରେ ପଙ୍କଜ ତ୍ରିପାଠୀ ଜୀଙ୍କୁ ବହୁତ ଆଇଡଲାଇଜ୍ କରେ, ଆଉ ହିରୋଇକ୍ ଇଏରେ ଶାହରୁଖ ଖାନ ଓ ରଣବୀର କପୁର।
ମୁଁ ଖାଲି କାର୍ତ୍ତିକ ଆର୍ୟନ କହିବେ ଯାହା ଭଳିଆ ଦେଖାଯାଉଛନ୍ତି ବୋଲି।
ଓକେ।
ଆଚ୍ଛା, ଏଇ ଲକଡାଉନ ସମୟରେ କଣ କଲେ?
ମୁଁ ଲକଡାଉନ ସମୟରେ କ'ଣ କଲି? ମୁଁ ରୋଷେଇ ମୁଁ କରିଛି, ଦୁଇଥର କରିଛି, ବେଶୀ କରିନି।
କଣ ରୋଷେଇ କଲେ? ହଁ, ଆଚ୍ଛା, ଦିଥର କରିଛନ୍ତି, ବାକି ଟାଇମ୍
ଆଉ ହଁ,
ମମି ଅଛନ୍ତି ନା, ମମି କରୁଛନ୍ତି।
କଣ? ତ ମମିକୁ ହେଲ୍ପ କରିବା ପାଇଁ ବାସନ ମାଜି ଦବା, ଘର ଓଳେଇ ଦବା, ଆମେ ଦେଖିଲୁ କେତେ ବୋଉ ମାନେ କେତେ କଣ କରୁଛନ୍ତି।
ମାମା କରୁଥିଲେ। ହଁ, ମୁଁ ମିଛ କଥା କାହିଁକି କିଛି କରୁନି, ମାନେ ଇନଫ୍ୟାକ୍ଟ ମେଡ୍ ବି ହେଲ୍ପ କରୁଥିଲା ମାମାଙ୍କୁ, ମାମା ଏକା କରୁନଥିଲେ। ଆଉ ତା ଛଡ଼ା ମୁଁ ବହି ଗୁଡ଼ା ଦୁନିଆ ପଢ଼ୁଥିଲି।
କୋଉ ବହି, କାହା ବହି ପଢୁଥିଲେ ବେଶୀ?
ବହି ଗୁଡ଼ା ଇନ୍ the sense ଆମର ଏନସାଇକ୍ଲୋପିଡ଼ିଆ, ୱିକିପିଡ଼ିଆରେ ଅନଲାଇନ୍ ଅର୍ ଏଲ୍ସ
ଆଜି ବି ଆପଣ ବହି ଧରି ପଢନ୍ତି?
ନା, ମୋତେ ବୋର୍ ଲାଗିଲେ ମୁଁ ଏମିତି ହଠାତ୍ ଏମିତି ଇଚ୍ଛା ହବ ଗୋଟେ, ଏମିତି ଶୁଣିଦେବି। ମୋତେ ସ୍ପିରିଟ୍ସଙ୍କ ବିଷୟରେ ଜାଣିବାର ବହୁତ ଇଚ୍ଛା। ଭୂତ ବିଷୟରେ।
ପଢିଲା ପରେ ଫିଲ୍ କରିନାହାନ୍ତି କେବେ?
ନାଇଁ, ମୁଁ ଆପଣଙ୍କୁ ଏବେ ଏଠି ବସୁ ବସୁ ଡରେଇ ଦେବି।
ନାଇଁ, ଆମେ ଶୋ ଏଣ୍ଡ କରିଦବା। ସୋ କିଛି ଡ୍ରିମ୍ ଅଛି ବା ବା ଏବେ ଯୋଉମାନେ ଯାହାଙ୍କ ପାଖକୁ ଆପଣ କାମ ମାଗିବାକୁ ଯାଉଥିଲେ, ଯୋଉମାନେ ରିଜେକ୍ଟ କରୁଥିଲେ, ଯୋଉମାନେ ନେଗେଟିଭ ବା ହେଟର୍ସ ଥିଲେ,
ଲାଇଫର ଡ୍ରିମ୍?
ସେମାନେ
ଆଜି କହୁଛନ୍ତି ଶ୍ରୀଜିତ ଆମ ସହିତ ଟିକେ କାମ କରିଦିଅ?
ନା, ସେମିତି ତ କେହି କହିନାହାନ୍ତି, ବଟ୍ ଏବେ ମେ ବି ତାଙ୍କ ମାଇଣ୍ଡ ସେଟ୍ ଚେଞ୍ଜ ହେଲାଣି। ସେ ଯୋଉଟା ଭାବୁଥିଲେ ଯେ ମାନେ ଗୋଟେ ୱେରେ ଦେଖୁଥିଲେ, ଏବେ ସେଟା ଚେଞ୍ଜ ହେଲାଣି।
ମାନେ ୱେଲ୍ ଏଷ୍ଟାବ୍ଲିଶ ଫ୍ୟାମିଲିରୁ ଆସିଛି, ଏମିତି ତ କିଛି ଷ୍ଟ୍ରଗଲ ନାହିଁ, କଣ କାମ କରିବ?
ହଁ, ସେମିତି କିଛି ମେ ବି ଖାମଖିଆଲି ହେଇକି ନେଉଛି ସବୁ ଜିନିଷ, ଲାଇଟଲି ନେଉଛି।
ଲାଇଟ୍।
ତ ଏବେ କିନ୍ତୁ ତାଙ୍କର ମାଇଣ୍ଡ ସେଟ୍ ଚେଞ୍ଜ ହେଲାଣି। ତ ମୋର ଏମ୍ କି ଡ୍ରିମ୍ କହିବାକୁ ଗଲେ ମୁଁ I want to be number one in Odia serial industry.
Director?
Great.
No, actor.
Only actor. So ଆଗକୁ ଡିରେକ୍ସନର ସୁଯୋଗ ମିଳେ କରିବେ ନା କରିବେ?
କରିବେ?
ମିଳିଲେ ତ କରିବି, ବଟ୍ I think ଏବେ I don't want to think about it. ମାନେ ମୁଁ ଏବେ ଆକ୍ଟିଂରେ ଫୋକସ୍ କରିବାକୁ।
Acting.
ବଟ୍ ମ୍ୟୁଜିକ୍ ଭିଡିଓସ୍ କିଛି ନିଜେ କାହିଁକି ଡିରେକ୍ସନ ଦଉନାହାନ୍ତି?
ଡାଇରେକ୍ସନ କେପି ସାର୍ ମାନେ ଭୁଲଭାଲ ହେଇଯିବ, କାହିଁକିନା ମୁଁ ଏବେ ସେଇ ଜୋନ୍ରେ ନାହିଁ। ମୁଁ ଯଦି ଡାଇରେକ୍ସନ ଜୋନ୍ରେ ଥିବି, ଆକ୍ଟିଂଟା ଭୁଲଭାଲ ହେଇଯାଏ। ଆକ୍ଟିଂ ଜୋନ୍ରେ ବି ଅଛି, ଡାଇରେକ୍ସନ ଭୁଲଭାଲ ହେଇଯିବ ମାନେ ତ।
ଭୁଲଭାଲ କିଛି ନ ହଉ, ଆପଣ ଯୋଉଥିରେ କରୁଛନ୍ତି ସେଇଥିରେ ହିଁ ବେଷ୍ଟ ଦିଅନ୍ତୁ, ବେଷ୍ଟ ହୁଅନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରିର।
ନମ୍ବର ୱାନ୍ ଯୋଉ ହେବାର ସ୍ୱପ୍ନ ରଖିଛନ୍ତି, ସେ ସ୍ୱପ୍ନ ପୁରା ହଉ ଆପଣଙ୍କର। Thank you very much Srijit, ଆପଣ Time ଦେଲେ, ବହୁତ ବହୁତ ଭଲ ଲାଗିଲା।
Thank you. କ୍ୱେଶ୍ଚନ ଗୁଡ଼ାକ ନେଇ ଆସିଲେ।
ବହୁତ ବହୁତ ଭଲ ଲାଗିଲା। ଡବଲ ଥମ୍ସ ଅପ୍ ଆପଣଙ୍କୁ। Thank you very much. ରହିଲୁ, ନମସ୍କାର।
ନମସ୍କାର, ନମସ୍କାର।
ଏଇଠୁ ରହି ସମସ୍ତଙ୍କୁ ନମସ୍କାର ଜଣାଉଛୁ ଏବଂ ଏକଥା କହିବୁ, ଆପଣ ବି ଯୋଉ ଅଭିନୟ ଯାତ୍ରାରେ ଅଛନ୍ତି, ଆପଣ ପରିଶ୍ରମ କରୁଛନ୍ତି,
ବା ଯେକୌଣସି ଯାତ୍ରାରେ, ଯେକୌଣସି ଗୋଟେ ଜର୍ଣ୍ଣିରେ ଅଛନ୍ତି, not only media, not only TV, ଯାହା ବି ହଉଛି ସେଥିରେ ବେଷ୍ଟ କରନ୍ତୁ, ଏଫର୍ଟ ଦେଇକି ସ୍ମାଇଲର ସହିତ।
Thank you very much, bye bye.